ଶ୍ରୀ ଜଗନ୍ନାଥ। ଆଜି ଶ୍ରୀମଦ ଭାଗବତ ମହାପୁରାଣ ଶ୍ରବଣ କରୁଥିଲା ଆପଣ ଓଡ଼ିଆ ଭାଗବତ ତୃତୀୟ ସ୍କନ୍ଦର ଏକବିଂଶ ଅଧ୍ୟାୟ। ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଏବଂ ଏହି ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଭଗବାନ ବିଷ୍ଣୁଙ୍କୁ ତପରେ ସନ୍ତୁଷ୍ଟ କରି ମହାଋଷି କର୍ଦ୍ଦମଙ୍କ ବିଷ୍ଣୁ ଦର୍ଶନ, ସ୍ୱୟଂଭୁବ ମନୁଙ୍କ କନ୍ୟା ଦେବହୂତିଙ୍କର ବିବାହ ପ୍ରସଙ୍ଗରେ ଏବଂ ମନୁ ଓ ଶତରୂପାଙ୍କର କର୍ଦ୍ଦମଙ୍କର ଆଶ୍ରମରେ ପ୍ରବେଶ, କର୍ଦ୍ଦମ ଏବଂ ଦେବହୂତି କିପରି ସୃଷ୍ଟି ବର୍ଦ୍ଧନରେ ବ୍ରତୀ ହେଲେ ଏବଂ ଇଏ କଥା ବିଦୁର ଜାଣିବାକୁ ଇଚ୍ଛା କରନ୍ତି। ମୈତ୍ରେୟ କହିଲେ, ସୃଷ୍ଟିକର୍ତ୍ତା ବ୍ରହ୍ମା ଋଷି କର୍ଦ୍ଦମଙ୍କୁ ପ୍ରଜା ସୃଷ୍ଟି କରିବାକୁ ଆଦେଶ ଦେଲେ। କର୍ଦ୍ଦମ ସରସ୍ୱତୀ ନଦୀ କୂଳରେ ଘୋର ତପସ୍ୟାରେ ମଗ୍ନ ହେଲେ। ତାଙ୍କର ନିଶ୍ଚଳ ଭକ୍ତି ଏବଂ ନିଷ୍ଠାରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ଗରୁଡ଼ ସ୍କନ୍ଧରେ ଆରୋହଣ କରି ସରସ୍ୱତୀ ନଦୀ ତୀରରେ ଉଭା ହେଲେ। ଶୂନ୍ୟମଣ୍ଡଳରେ ଭଗବାନ ବିଷ୍ଣୁଙ୍କୁ ଦେଖି ତୃପ୍ତ ହେଲେ କର୍ଦ୍ଦମ ଋଷି। ଭଗବାନଙ୍କୁ ପ୍ରଣାମ କରି ବ୍ରହ୍ମାଙ୍କର ପ୍ରଜା ସୃଷ୍ଟି କରିବାର ଆଦେଶ ସମ୍ପର୍କରେ ଜଣାଇଲେ। ଅନ୍ତର୍ୟାମୀ ପ୍ରଭୁ କହିଲେ, ହେ ପ୍ରଜାପତି, ହେ ପ୍ରଜାପତି ସୁତ ମନୁ ଏବଂ ଶତରୂପାଙ୍କ କନ୍ୟା ଦେବହୂତି ରୂପ ଆଉ ଗୁଣରେ ଅନୁପମା, ତୁମ ସହିତ ତାଙ୍କର ବିବାହ ବିଧି ନିର୍ଦ୍ଦିଷ୍ଟ। ଏହି ମିଳନରେ ଯେଉଁ ସନ୍ତାନମାନେ ଜାତ ହେବେ ସେମାନେ ସୃଷ୍ଟି ବର୍ଦ୍ଧନରେ ସହାୟକ ହେବେ। ଏପରିକି ମୁଁ ମଧ୍ୟ ଦେବହୂତିଙ୍କ ସୁତ ରୂପରେ ଜନ୍ମ ନେବି। ଏତିକି କହିକିରି ଅନ୍ତର୍ଧ୍ୟାନ ହୋଇଗଲେ ଭଗବାନ ବିଷ୍ଣୁ। ଏବଂ ୟା ପରେ ମନୁ ଏବଂ ଶତରୂପା ଦୁହିତା ଦେବହୂତିଙ୍କ ସହ କର୍ଦ୍ଦମ ମାନେ କର୍ଦ୍ଦମଙ୍କ ଆଶ୍ରମରେ ପ୍ରବେଶ କଲେ। ତପର ତେଜରେ ସୁନ୍ଦର ଦିଶୁଥିଲେ ଋଷି କର୍ଦ୍ଦମ। ଋଷି କର୍ଦ୍ଦମଙ୍କର ମନେ ପଡ଼ିଲା ବିଷ୍ଣୁଙ୍କର ଆଦେଶ। ଚଞ୍ଚଳ ପଦକ୍ଷେପରେ ଯାଇ ସେ ପ୍ରଣାମ କଲେ ରାଜା ମନୁ ଏବଂ ତାଙ୍କର ପତ୍ନୀ ଶତରୂପାଙ୍କୁ। ଆଉ କହିଲେ, ହେ ନୃପବର, ଆପଣଙ୍କ ଆଗମନରେ ଧନ୍ୟ ହୋଇଛି। ଏ ଆଶ୍ରମ ମୋର ପ୍ରଣାମ ଗ୍ରହଣ କରି ଆପଣଙ୍କର ଆଗମନ ଉଦ୍ଦେଶ୍ୟରେ ଜଣେଇଲେ ମୁଁ ଖୁସି ହେବି। ତ ଆଜି ଏତିକି ଶ୍ରବଣ କରୁଥିଲେ। ଆସନ୍ତାକାଲି ଦ୍ୱାବିଂଶ ଅଧ୍ୟାୟରେ ଆପଣମାନେ ଜାଣିବେ ଭଗବାନଙ୍କ ନିର୍ଦ୍ଦେଶରେ ମନୁ ଋଷି କର୍ଦ୍ଦମଙ୍କୁ ଦେବହୂତିଙ୍କୁ ସମର୍ପଣ ସମ୍ପର୍କରେ ଆସନ୍ତାକାଲି ପରମଶାସ୍ତ୍ର ଭାଗବତରେ ଆମେ ଶ୍ରବଣ କରିବା, ଏ ସମ୍ପର୍କରେ ଜାଣିବା। ଦର୍ଶନ କରୁଛେ ଆମେ ସିଂହଦ୍ୱାରରୁ ଅରୁଣ ସ୍ତମ୍ଭ ପତିତ ପାବନ ନାରାୟଣଙ୍କର ମଧ୍ୟ ଆପଣ ଦେଖୁଛନ୍ତି। ପତିତ ପାବନଙ୍କର ଯେଉଁ ଛୋଟିଆ ଗୁମୁଟାକୃତି ଗୋଟିଏ ଦେଉଳଟିଏ, ସେ ସମ୍ପୂର୍ଣ୍ଣ ରୂପରେ ରୂପାରେ ଆଚ୍ଛାଦିତ ହୋଇଯାଇଛନ୍ତି, ଯାହାକି ଅତି ଦିବ୍ୟ। ଆମେ ଦେଖୁଥିଲେ ସିଂହଦ୍ୱାର ରୂପାରେ, ରୂପା କବାଟ ମହାପ୍ରଭୁଙ୍କର ସିଂହଦ୍ୱାର, ଏବଂ ପତିତ ପାବନଙ୍କର ଗୁମୁଟକୁ ଦେଖନ୍ତୁ, ଆହା କେତେ ସୁନ୍ଦର ଲାଗୁଛି। ମହାପ୍ରଭୁଙ୍କର କ'ଣ ନାହିଁ, ରାଜାଧିରାଜ ଦେବାଧି ଦେବରାଜ ମଣିମା। ଆଉ ଏ କ୍ଷେତ୍ରରେ ପ୍ରଭୁ ଯେମିତି ତାଙ୍କ ସେବକ ମଧ୍ୟ ସେମିତି, ସେବକ ପ୍ରିୟ ମାଧବ ମହାପ୍ରଭୁ ଏବଂ ତାଙ୍କର ପରମ ସେବକ ହେଉଛନ୍ତି ହନୁମାନଜୀ ମହାରାଜ। ଏବଂ ମହାପ୍ରଭୁଙ୍କର ଏଠି ଉପାସନା ପୂଜା, ତାଙ୍କର ପରମପ୍ରିୟ ସେବକ ହନୁମାନଙ୍କର ମଧ୍ୟ ଉପାସନା ଏ କ୍ଷେତ୍ରରେ। ତ ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା ଇଏ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା, ନିଶ୍ଚିତ ଭାବରେ ଜାଣିବା। ଆଗ ମହାପ୍ରଭୁଙ୍କର ଦେଖନ୍ତୁ, ସନ୍ଧ୍ୟା ସମୟ ଯେହେତୁ ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା ଦର୍ଶନ କ'ଣ, ଏ ସନ୍ଧ୍ୟା ଦର୍ଶନର ମହିମା କ'ଣ? କାରଣ ନିଶ୍ଚିତ ଆମେ ହନୁମାନଙ୍କର ସମ୍ପର୍କରେ ଶ୍ରବଣ କରିବା। ଆଜି ଶନିବାର, ହନୁମାନଙ୍କ ସମ୍ପର୍କରେ ନିଶ୍ଚିତ ଶୁଣିଲେ ହନୁମତ କଥା, ହନୁମାନଙ୍କର କଥାକୁ ଶନିଙ୍କର ଭୟ ରହେ ନାହିଁ। ଏବଂ ଏଇ ଯେଉଁ ସନ୍ଧ୍ୟା ସମୟର ଦର୍ଶନ, ଏଇ ସନ୍ଧ୍ୟା ଦର୍ଶନ କ'ଣ? ପ୍ରାତଃ କାଳରେ ଆମେ ଦର୍ଶନ କରୁଛେ, ମଧ୍ୟାହ୍ନରେ ଦର୍ଶନ କରୁଛେ। ଆମର ତିନିଟା କାଳ ରହିଛି, ପ୍ରାତଃ କାଳ, ମଧ୍ୟାହ୍ନ, ସାୟଂ ମାନେ ସନ୍ଧ୍ୟା, ଏ ତ୍ରିକାଳ ବୋଲି ଆମେ କହିଥାଉ। ଏବଂ ଇଏ ତିନି କାଳରେ ଆମେ ଉପାସନା କରିଥାଉ। କିନ୍ତୁ ସନ୍ଧ୍ୟାକୁ ଅଧିକ ଗୁରୁତ୍ୱ ମହତ୍ଵ କାହିଁକି ଦିଆଯାଇଛି? ସନ୍ଧ୍ୟା ଦର୍ଶନ କ'ଣ? ସନ୍ଧ୍ୟା ଦର୍ଶନ ହେଉଛି ଏହା, ଆପଣ ଦେଖନ୍ତୁ, ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ମହାପ୍ରଭୁ ବିରାଜିତ ହୋଇଥିବା ସମୟରେ, ମାନେ ଆଷାଢ଼ ଶୁକ୍ଳ ନବମୀ ତିଥି, ଯାହାକି ଗୋଟେ ବିଶେଷ ତିଥି, ଗୁଣ୍ଡିଚା ମନ୍ଦିରର ବେଦୀ ଉପରେ ଶ୍ରୀ ଜଗନ୍ନାଥଙ୍କ ଶେଷ ଦର୍ଶନକୁ ସନ୍ଧ୍ୟା ଦର୍ଶନ ବୋଲି କହନ୍ତି। ଆଉ ଏଇ ସନ୍ଧ୍ୟା ଦର୍ଶନ ପାଇଁ ବହୁ ଜନ ସମାଗମ ହୋଇଥାଏ, ଭିଡ଼, ପ୍ରଚୁର ଭିଡ଼। ଆଉ ସେମାନେ ସନ୍ଧ୍ୟା ସମୟରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଭ କରି ନିଜକୁ ଧନ୍ୟ ମନେ କରନ୍ତି ଏବଂ ସେମାନଙ୍କର ଅନନ୍ତ ଫଳପ୍ରାପ୍ତି ହୁଏ ବୋଲି ଜନଶ୍ରୁତି ରହିଛି। ତ ଏ ସନ୍ଧ୍ୟା ଦର୍ଶନଟା କ'ଣ? ସନ୍ଧ୍ୟା କାହାକୁ କହନ୍ତି? ତାତ୍ତ୍ୱିକ ଅର୍ଥ କ'ଣ ଏହାର? ଆଉ ଏହାର ତାତ୍ତ୍ୱିକ ବୋଧକୁ ଉପଲବ୍ଧି କରି, ତାତ୍ତ୍ୱିକ ଅର୍ଥକୁ ଉପଲବ୍ଧି କରି ସେହି ବୋଧରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଯାଇକରି ନିଶ୍ଚୟ ଜୀବକୁ ଅନନ୍ତ ଫଳ ପ୍ରାପ୍ତ ହୋଇଥାଏ ଆମମାନଙ୍କୁ। ତେଣୁ ସନ୍ଧ୍ୟା ଶବ୍ଦର ଏକ ସାଧାରଣ ଅର୍ଥ ହେଉଛି ଦିନ ଆଉ ରାତିର ସନ୍ଧିକ୍ଷଣ। ପ୍ରାତଃ ସନ୍ଧ୍ୟା, ସାୟାହ୍ନ ସନ୍ଧ୍ୟା ଏବଂ ମଧ୍ୟାହ୍ନକୁ ମିଶେଇକିରି ଲୋକେ ତ୍ରିସନ୍ଧ୍ୟା ବୋଲି ମାନେ କହନ୍ତି। ତ୍ରିସନ୍ଧ୍ୟା କରିବା ଉଚିତ ବୋଲି ଶାସ୍ତ୍ର ମଧ୍ୟ ନିର୍ଦ୍ଦେଶ କରିଛନ୍ତି। ସନ୍ଧ୍ୟାର ଏତେ ମହିମା। ବିପ୍ରବୃନ୍ଦମାନେ, ବ୍ରାହ୍ମଣ ଦେବତାମାନେ ଦେଖିବେ ତ୍ରିକାଳ ସନ୍ଧ୍ୟା କରନ୍ତି। ଯେଉଁମାନେ ନୈଷ୍ଠିକ ବ୍ରାହ୍ମଣ, ସେମାନେ ତ୍ରିକାଳ ସନ୍ଧ୍ୟା ଉପାସନା କରନ୍ତି। କାରଣ କୁହାଗଲା ବିପ୍ର ବୃକ୍ଷ ମୂଳତସ୍ୟ ସନ୍ଧ୍ୟା। ବ୍ରାହ୍ମଣ ଯଦି ଏକ ବୃକ୍ଷ ହୁଅନ୍ତି, ତେବେ ତାଙ୍କର ମୂଳ ହେଉଛି ସନ୍ଧ୍ୟା। ବେଦାହ ଶାଖା, ବେଦ ହେଉଛନ୍ତି ଶାଖା। ଧର୍ମ କର୍ମାଣି ପତ୍ର, ଧର୍ମ କର୍ମାଣି ଇଏ ସବୁ ପତ୍ର, କିନ୍ତୁ ମୂଳ କାହାକୁ କୁହାଗଲା ନା ମୂଳ ହେଉଛନ୍ତି ସନ୍ଧ୍ୟା। ତ ଏତେ ମହିମା ସନ୍ଧ୍ୟାର, ମାନେ ସନ୍ଧ୍ୟାକୁ ଏଠି ମୂଳ ବୋଲି କୁହାଯାଇଛି ଯେ ବିପ୍ର ବୃକ୍ଷ ମୂଳତସ୍ୟ ସନ୍ଧ୍ୟା। ଆଗ ହେଉଛି ସନ୍ଧ୍ୟା, ହେଉଛନ୍ତି ମୂଳ। ତୁମେ ସନ୍ଧ୍ୟାର ଏତେ ମହିମା, ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ସମୟର ଦର୍ଶନକୁ ଏତେ ଗୁରୁତ୍ୱ, ଯେଉଁ କଥା ଆମର କୁହାଗଲା ସନ୍ଧ୍ୟା କଥା, ବିପ୍ର ବୃକ୍ଷ ମୂଳତସ୍ୟ ସନ୍ଧ୍ୟା ବୋଲି କୁହାଯାଇଛି। ବେଦାହ ଶାଖା, ସେ ସନ୍ଧ୍ୟାର ଏତେ ମହିମା, ସନ୍ଧ୍ୟା ତ୍ରିସନ୍ଧ୍ୟା କରିବାକୁ ଶାସ୍ତ୍ର ନିର୍ଦ୍ଦେଶ ରହିଛି। ତେଣୁ ଏବଂ ଆଉ ଗୋଟିଏ କଥା ମଧ୍ୟ ଦେଖନ୍ତୁ, ଶାସ୍ତ୍ରରେ କୁହାଯାଇଛି, ନ ଦିବା ପୂଜୟତି ଦେବଂ ନକ୍ତଂ ନୈବ ଚ ନୈବ ଚ ସର୍ବଦା ପୂଜୟତି ଦେବଂ ଦିବା ନକ୍ତଂ ବିବର୍ଜୟତି। ମାନେ ଦିନବେଳା ଦେବତାଙ୍କୁ ସମ୍ବର୍ଦ୍ଧନା ରୂପକ ପୂଜା କରିବା ଉଚିତ ନୁହେଁ। ରାତ୍ରି କାଳରେ କେବେ ନୁହେଁ, କିନ୍ତୁ ସର୍ବଦା ସବୁ ସମୟରେ ତାଙ୍କୁ ପୂଜା କରିବା ଉଚିତ। ଦିନ ଆଉ ରାତ୍ରିକୁ ବିଶେଷ ରୂପରେ ବର୍ଜନ କରିବା ଉଚିତ। ସାଧାରଣ ଲୋକେ ଏହାର ଲୌକିକ ଅର୍ଥକୁ ଗ୍ରହଣ କଲେ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ହେବ, ଦ୍ୱିଧାଗ୍ରସ୍ତ ହେବାର ସମ୍ଭାବନା ରହିଛି। ପ୍ରତ୍ୟେକ ବ୍ୟକ୍ତିର ଦେଖିବେ ମାନେ ନିଶ୍ୱାସ ପ୍ରଶ୍ୱାସ, ଶ୍ୱାସ ଏକ ବିଶେଷ ରୀତିରେ ନାସା ମଧ୍ୟରେ ପ୍ରବାହିତ ହୁଏ। କେତେବେଳେ ଶ୍ୱାସ ବାମ ନାସ ରନ୍ଧ୍ର ଦେଇକିରି ତ କେତେବେଳେ ଦକ୍ଷିଣ ନାସିକା ମାନେ ମଧ୍ୟରେ ଦେଇ ରନ୍ଧ୍ର ଦେଇକି ପ୍ରବାହିତ ହୁଏ। ପୁଣି କେଉଁ କେଉଁ ସମୟରେ ଶ୍ୱାସ ଉଭୟ ନାସା ରନ୍ଧ୍ର ମାନେ ଦୁଇ ପଟେ ସମଭାବରେ ଯାଉଥିବ। ନିଶ୍ୱାସ ଦେଖିବେ କେତେବେଳେ ବାମ ପଟେ ଯାଉଥିବ, କେତେବେଳେ ଡାହାଣ ପଟେ ଯାଉଥିବ, କେତେବେଳେ କେତେବେଳେ ଦେଖିବେ ସମାନ ଭାବରେ ଯାଉଥିବ ଦୁଇ ପଟୁ ନାକରେ ନାସିକା ପଟେ। ତ ବାମ ପୁଡ଼ାରେ ଯେତେବେଳେ ନିଶ୍ୱାସ ଯାଉଥାଏ, ସେ ସମୟକୁ ଯୋଗୀମାନେ, ସାଧକମାନେ, ପରମହଂସମାନେ, ଆତ୍ମଦ୍ରଷ୍ଟାମାନେ, ଚନ୍ଦନ କାଠ ଦେଖନ୍ତୁ, ଚନ୍ଦନ ଚନ୍ଦନମ ଶୀତଳମ ଲୋକେ ଚନ୍ଦନାଦପି ଚନ୍ଦ୍ରମା। ଚନ୍ଦନ, ରକ୍ତ ଚନ୍ଦନ ଏବଂ ଶ୍ୱେତ ଚନ୍ଦନ। ଭଗବାନଙ୍କ ସୃଷ୍ଟି ଏଡ଼େ ବିଚିତ୍ର, ଆପଣ ଦେଖିବେ ମାନେ କେତେ ସୃଷ୍ଟି, ପୁଣି ସୃଷ୍ଟିରେ ଜୀବ, ପୁଣି ଜୀବମାନଙ୍କ ଭିତରେ ପ୍ରଜାତି। ଚନ୍ଦନ ଭିତରେ ମଧ୍ୟ ଦୁଇ ପ୍ରକାର ଚନ୍ଦନ ପ୍ରଭୁ କରିଛନ୍ତି, ରକ୍ତ ଚନ୍ଦନ, ଶ୍ୱେତ ଚନ୍ଦନ। ଈଶ୍ୱରଙ୍କ ସୃଷ୍ଟିରେ କ'ଣ ସିଏ କରିନାହାନ୍ତି? ସିଏ ଯେତେବେଳେ ଘରଟେ କରିଛନ୍ତି, ଘରେ ବିଭିନ୍ନ ପ୍ରକାର ଜିନିଷ ରଖିଛନ୍ତି ମହାପ୍ରଭୁ। ଆଉ ତାଙ୍କ ସୃଷ୍ଟିର ସବୁଠାରୁ ଅଦ୍ଭୁତ ଦ୍ରବ୍ୟ ଦେଖନ୍ତୁ, ଗୋଟେ କାଠ ଖଣ୍ଡେ ଚନ୍ଦନ ମାନେ ମହ ମହ ବାସିବ, ଖାଲି କାଠ ଥୁଆ ହେଇଥିବ, ସେ ଘର ଭାସୁଥିବ। ଆଉ ଚନ୍ଦନ ଘୋରି ଦେବେ। ଦେବତାଙ୍କର ଯେକୌଣସି ପୂଜାରେ ଚନ୍ଦନ ଆଗ ବ୍ୟବହାର। ତ ଆମେ ଆଲୋଚନା କରୁଥିଲେ ଯେଉଁ ସମ୍ପର୍କରେ, ଯେତେବେଳେ ବାମ ପଟେ ନିଶ୍ୱାସ ଯାଉଥାଏ ସେ ସମୟକୁ ଯୋଗୀମାନେ କ'ଣ କହିଛନ୍ତି? ସାଧକମାନେ, ଆତ୍ମଦ୍ରଷ୍ଟାମାନେ, ଶାସ୍ତ୍ରକାର ଗଣମାନେ ନା କହିଛନ୍ତି ଯେ ବାମନାସିକାରେ ଯେତେବେଳେ ଶ୍ୱାସ ପ୍ରବାହିତ ହୋଇଥାଏ ସେ ସମୟକୁ ଦିନ ବୋଲି କହିଛନ୍ତି, ଦିବସ ବୋଲି କହିଛନ୍ତି। ତ କ୍ଷମା କରିବେ, ବାମନାସିକାରେ ଯେତେବେଳେ ପ୍ରବାହିତ ହେଉଥାଏ ଶ୍ୱାସ ତାକୁ ରାତ୍ରି ବୋଲି କହିଛନ୍ତି। ଯେତେବେଳେ ଦକ୍ଷିଣ ପୁଡ଼ାରେ ଶ୍ୱାସ ପ୍ରବାହିତ ହେଉଥାଏ ତାକୁ ଦିନ ବୋଲି କହିଛନ୍ତି। ଆଉ ଯେତେବେଳେ ଉଭୟ ପୁଡ଼ାରେ ପ୍ରବାହିତ ହେଉଥାଏ ସେ ଅବସ୍ଥାକୁ ସନ୍ଧ୍ୟା ବୋଲି କହିଛନ୍ତି। ବାମ ପୁଡ଼ାରେ ଶ୍ୱାସ ପ୍ରବାହ ମାନେ କ'ଣ? ଇଡ଼ା ନାଡ଼ି ମଧ୍ୟରେ ଆମର ଯେଉଁ ନାଡ଼ି ରହିଛି ସବୁ, ଇଡ଼ା ନାଡ଼ି ମଧ୍ୟରେ ଦକ୍ଷିଣ ପୁଡ଼ାରେ ଗଲେ ଶ୍ୱାସ ପ୍ରବାହ ପିଙ୍ଗଳା ନାଡ଼ି ମଧ୍ୟରେ। ବାମ ନିର୍ମାଲ୍ୟ ଲାଲ କପଡ଼ାରେ ନିର୍ମାଲ୍ୟ, ଇଏ ନିର୍ମାଲ୍ୟ କଦାପି ଆମେ ସବୁ ଜିନିଷ ଦେଖନ୍ତୁ, ଏତେ ମହିମା ମହାପ୍ରଭୁଙ୍କର, ଯେତେ ଯୁଗ ଆଧୁନିକ ହେଇଯାଉ, ଜଗନ୍ନାଥ ମନ୍ଦିରରେ ସେଇ ମାଟି କୁଡ଼ୁଆ ଆପଣ ଦେଖିବେ, ଅବଢ଼ା କୁଡ଼ୁଆ ମାଟି, ପ୍ରଭୁଙ୍କ ପାଖକୁ ମାଟିରେ ଯିବ, ମାଟି ପାତ୍ର। ମହାପ୍ରସାଦ ଶୁଖିଲି ଭୋଗ ଆପଣ ନେବେ, ପେଡ଼ିରେ ନେବେ, ତାଳପତ୍ର ଭୋଗେଇ ଯେଉଁ ପେଡ଼ି ଦେଖୁଛନ୍ତି ଆପଣ। ନିର୍ମାଲ୍ୟ ଆପଣ ନେବେ, ସିଏ ପୁଣି ପ୍ୟାକେଟରେ ବିକ୍ରି ହେବ ନାହିଁ। ତାର ବିଧାନ ହେଉଛି କପଡ଼ାରେ, ମର୍ଯ୍ୟାଦା, କାରଣ ନିଜେ ସିଏ ମହାପ୍ରଭୁ, ମହାପ୍ରଭୁଙ୍କର ମାଳ ମାହାର୍ଦ ମହାପ୍ରଭୁ, ସେଥିପାଇଁ ଲାଲ କପଡ଼ାରେ ନିର୍ମାଲ୍ୟ। ତ ଯେତେବେଳେ ବାମପୁଡ଼ାରେ ମାନେ ଶ୍ୱାସ ପ୍ରବାହିତ ହେଉଥାଏ ତାକୁ କ'ଣ କହିଛନ୍ତି ନା ଇଡ଼ା ନାଡ଼ି ମଧ୍ୟରେ, ଦକ୍ଷିଣ ପୁଡ଼ାରେ ପିଙ୍ଗଳା ନାଡ଼ି ମଧ୍ୟରେ। ଆଉ ଯେତେବେଳେ ଉଭୟ ପୁଡ଼ାରେ ଶ୍ୱାସ ପ୍ରବାହିତ ହେଉଥାଏ ସେଇଟା ସୁଷୁମ୍ନା ମଧ୍ୟରେ ମାନେ ପ୍ରବାହ ହେଉଥାଏ, ଯୋଗୀମାନେ କହିଛନ୍ତି। ଆଉ ଯେତେବେଳେ ବାମ ପଟେ ଆମର ନିଶ୍ୱାସ ଯାଉଥିବ, ମାନେ ଶ୍ୱାସ ପ୍ରବାହିତ ହେଉଥିବ, ମାନେ ସେ ସମୟରେ ଦେଖିବେ ତନ୍ଦ୍ରା, ଶୈଥିଲ୍ୟ, ତାମସିକ ବୃତ୍ତି ଜାଗ୍ରତ ହୁଏ। ଦକ୍ଷିଣ ପୁଡ଼ାରେ ଶ୍ୱାସ ପ୍ରବାହ କାଳରେ କର୍ମ ପ୍ରବଣତା, ଚଞ୍ଚଳତା, ରାଜସିକ ପ୍ରଭାବ ସୃଷ୍ଟି ହୁଏ ମନ ଭିତରେ। ମାତ୍ର ଉଭୟ ପୁଡ଼ାରେ ଶ୍ୱାସ ପ୍ରବାହ କାଳରେ ଚିତ୍ତସ୍ଥୈର୍ଯ୍ୟ, ସାତ୍ୱିକ ଭାବ ସୃଷ୍ଟି ହୁଏ। ଏଇ ସନ୍ଧ୍ୟା ସମୟ ଯାହାକି ସାଧନ ପାଇଁ ଉପଯୋଗୀ, କାରଣ ଏଇ ମାନେ ଦେଖିବେ ଏଇ ସମୟରେ, ସନ୍ଧ୍ୟା ସମୟରେ ଉଭୟ ପୁଡ଼ାରୁ ଶ୍ୱାସ ପ୍ରବାହିତ ହେଉଥାଏ। ଆଉ ଏଇ ସମୟରେ ସାତ୍ୱିକ ଭାବ ସୃଷ୍ଟି ହୁଏ ସନ୍ଧ୍ୟା ସମୟରେ। ଆଉ ଏଇ ସନ୍ଧ୍ୟା ସମୟ ସାଧନା ଉପଯୋଗୀ। ଏଇ ଅବସ୍ଥାକୁ ସ୍ୱାଭାବିକ କରିବା କୌଶଳ ଏ ଗୁରୁଦେବ ଶିକ୍ଷା ଦେବେ। ତେଣୁ ସର୍ବଦା ପୂଜୟତି ଦେବମ୍ ଅର୍ଥ କ'ଣ ୟାର? ସର୍ବଦା ଆତ୍ମଜାଗରଣ ଅବସ୍ଥା।
ସର୍ବଦା ଆତ୍ମଜାଗରଣ ଅବସ୍ଥା ଶ୍ରୀ ଜଗନ୍ନାଥ ଚେତନାର ଓତପ୍ରୋତ ହୋଇକିରି ମାନେ ରହିବା ଉଚିତ ମହାପ୍ରଭୁଙ୍କ ସହିତ। ଶ୍ୱାସ ନିୟନ୍ତ୍ରଣ ହିଁ ଆତ୍ମନିୟନ୍ତ୍ରଣ, ଗୁରୁଦେବ କଥା କହିଛନ୍ତି। ତେଣୁ ସନ୍ଧ୍ୟା ଶବ୍ଦର ଅନ୍ୟ ଏକ ବାସ୍ତବ ଅର୍ଥ ହେଉଛି କ'ଣ ନା ସମ୍ୟକ ଧ୍ୟାନ। ସନ୍ଧ୍ୟା ଦର୍ଶନ ହେଉଛି ସମ୍ୟକ ଧ୍ୟାନ ଦ୍ୱାରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲାବେଳେ ସାଧାରଣତଃ ଦେଖନ୍ତୁ, ଦର୍ଶନ ପାଇଁ ଭକ୍ତ ଆସିଛନ୍ତି କ୍ଷେତ୍ରକୁ, ଆଉ ପ୍ରଭୁଙ୍କ ଦର୍ଶନ କରିବାକୁ ଗଲାବେଳେ ସାଧାରଣତଃ ବହୁ ଆରତି ଭାବରେ ଯାଇଥାନ୍ତି, କେହି କେହି ଅର୍ଥାର୍ଥୀ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆରାଧନା କରିଥାନ୍ତି। ମାତ୍ର ଜିଜ୍ଞାସୁ ଭକ୍ତ, ଜିଜ୍ଞାସୁ ଆଉ ଜ୍ଞାନୀ, ଇଏ ଦୁଇ ଜଣ ହେଲେ ବିଶେଷ ଧରଣର। ଜିଜ୍ଞାସୁ ଆଉ ଜ୍ଞାନୀମାନଙ୍କର ଭକ୍ତି ବିଶେଷ ଧରଣର ଆଜ୍ଞା। କାରଣ ଭଗବାନ ନିଜେ ଗୀତାରେ କହିଲେ, ଶ୍ରୀମଦ ଭଗବତ ଗୀତାରେ ଭଗବାନ କ'ଣ କହିଲେ? ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ତେଷାಂ ଜ୍ଞାନୀ ନିତ୍ୟଯୁକ୍ତଃ ଏକ ଭକ୍ତିର୍ବିଶିଷ୍ୟତେ ପ୍ରିୟୋ ହି ଜ୍ଞାନିନୋତ୍ୟର୍ଥ ମହಂ ସଚ ମମ ପ୍ରିୟଃ। ଅର୍ଥ କ'ଣ ନା ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଏବଂ ଜ୍ଞାନୀ, ଏ ଚାରି ଶ୍ରେଣୀର ଭକ୍ତମାନଙ୍କ ମଧ୍ୟରେ ଜ୍ଞାନୀ ପୁରୁଷ ହେଉଛି ମୋର ଶ୍ରେଷ୍ଠ ଭକ୍ତ। ଜ୍ଞାନୀ ପୁରୁଷ ହିଁ ମୋର ଶ୍ରେଷ୍ଠ ଭକ୍ତ। ଜ୍ଞାନୀ କିପରି ଶ୍ରେଷ୍ଠ ନା ନିତ୍ୟ ଯୁକ୍ତ ହେଇକିରି ଜ୍ଞାନୀ ରହିଥାଏ। ମାନେ ଯିଏ ଦିନ ରାତି ଜ୍ଞାନୀ ଅର୍ଥ କ'ଣ? ଜ୍ଞାନୀ ଅର୍ଥ ଭଗବାନ ଏଠି କହୁଛନ୍ତି ତେଷାಂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତିର ବିଶିଷ୍ୟତେ। ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ କରୁଛେ, ପ୍ରଣାମ କରିଦେବା। ସନ୍ଧ୍ୟା ସମୟର ପ୍ରଣାମ। ହେ ମହାପ୍ରଭୁ, ସନ୍ଧ୍ୟା ସମୟର ପ୍ରଣାମ ସ୍ୱୀକାର କରନ୍ତୁ ମଣିମା। ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜଗଜ୍ଜନନୀ ମା ଲକ୍ଷ୍ମୀ ସାନ୍ତଣୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସନ୍ଧ୍ୟା ସମୟର ପ୍ରଣାମ ପ୍ରଭୁଙ୍କୁ ଅର୍ପଣ କରି ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ମୋର ବାପା ମା ଭାଇ ଭଉଣୀମାନଙ୍କୁ। ତ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ ଯେ ଜ୍ଞାନୀ ହେଉଛି ମୋର ମାନେ ଅତି ପ୍ରିୟ। କାହିଁକି ନା ଜ୍ଞାନୀ ମୋ ସହିତ ନିତ୍ୟଯୁକ୍ତ ହେଇକରି ସବୁବେଳେ ରହିଥାନ୍ତି। ନିତ୍ୟଯୁକ୍ତ ଅବସ୍ଥା, ଦିନ ରାତି ଯିଏ ପ୍ରଭୁଙ୍କର ସ୍ମରଣ କରେ ସିଏ ହେଉଛି ଜ୍ଞାନୀ। ପ୍ରଭୁଙ୍କ ଛଡ଼ା ସେ ଆଉ କିଛି ଦେଖୁନଥାଏ, ପ୍ରଭୁଙ୍କ ଛଡ଼ା ଆଉ ସେ କିଛି ଜାଣୁନଥାଏ, ପ୍ରଭୁଙ୍କ ଛଡ଼ା ସେ ଆଉ କାହାକୁ ଭଜୁନଥାଏ। ଇଏ ହେଉଛି ଭାବ। ତ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ଜ୍ଞାନୀ ନିତ୍ୟଯୁକ୍ତ, ଦିବାରାତ୍ରି ମୋର ସ୍ମରଣ କରେ, କେବେ ହେଲେ ମୋର ବିସ୍ମୃତ ହୁଏ ନାହିଁ, ମାନେ ଭୁଲେ ନାହିଁ ମୋତେ ଜ୍ଞାନୀ। ଆଉ ଭକ୍ତମାନେ ଶ୍ୱାସେ ଶ୍ୱାସେ ପ୍ରଭୁଙ୍କର ସ୍ମରଣ କରିଥାନ୍ତି। ଭଗବାନ କହୁଛନ୍ତି ମୋରି ଧ୍ୟାନରେ ସେ ରତ ହେଇକିରି ଥାଏ। ଭୋଜନ, ଶୟନ, ଯାତ୍ରା, ଉପବେଶନ, ଦଣ୍ଡାୟମାନ ସମସ୍ତ ସମୟରେ ସମସ୍ତ କାର୍ଯ୍ୟରେ ମୋତେ ହିଁ ସ୍ମରଣ କରୁଥାଏ। ଆଉ ମୁଁ ଆଉ ମୋର, ମୁଁ ମୋର ବୋଧ ହିଁ ହେଉଛି ଆସକ୍ତିର ସୂଚକ। ତେଣୁ ଯେତେବେଳେ ଅହಂ ଜ୍ଞାନ ନଷ୍ଟ ହେଇଯାଏ, ସୋହମ ଜ୍ଞାନ ଉଦୟ ହୁଏ ନା। ଅହಂ ଜ୍ଞାନ ନଷ୍ଟ ନ ହେଲେ ଜ୍ଞାନୀ ହେବା ସମ୍ଭବ ନୁହଁ। ଅହಂ ଜ୍ଞାନ ନଷ୍ଟ ହେବାକୁ ପଡ଼ିବ।
ନଷ୍ଟ ହେଇଗଲା ପରେ ହିଁ ଜ୍ଞାନୀ। ଅହಂ ଜ୍ଞାନ ନଷ୍ଟ ନ ହେଲେ ଜ୍ଞାନୀ ହେବା ସମ୍ଭବ ନୁହଁ। ଜ୍ଞାନୀ ନ ହେଲେ ଏକ ଭକ୍ତି ଆଉ ନିତ୍ୟଯୁକ୍ତ ଏ ଯୋଡ଼ାକ ଅବସ୍ଥା ଲାଭ କରିହେବ ନାହିଁ। ତେଣୁ ଜ୍ଞାନୀ ବ୍ୟକ୍ତି ମୋର ଅତ୍ୟନ୍ତ ପ୍ରିୟ, ଭଗବାନ ଅର୍ଜୁନଙ୍କୁ ବୁଝେଇ ଦେଇଛନ୍ତି ଗୀତାରେ। ତ ଏବଂ ମୁଁ ଜ୍ଞାନୀମାନଙ୍କର ଅତ୍ୟନ୍ତ ପ୍ରିୟ। ପରସ୍ପରକୁ ଏକାନ୍ତରେ ନିବିଡ଼ ଭାବରେ ଭଲ ପାଉ। ଧ୍ୟାନ ଦ୍ୱାରା ଆତ୍ମଜ୍ଞାନ ଲାଭ ହୁଏ, ଧ୍ୟାନ ଦ୍ୱାରା ଭକ୍ତିରସର ଉଦ୍ରେକ ହୁଏ, ଧ୍ୟାନ ଦ୍ୱାରା ଈଶ୍ୱର ଦର୍ଶନ ହୋଇଥାଏ। ସମ୍ୟକ ଧ୍ୟାନ ଦ୍ୱାରା ଈଶ୍ୱର ଦର୍ଶନ ହିଁ ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା ସମୟର ଦର୍ଶନ ଆମେ କରୁଛେ। ଭକ୍ତ ଆସି ପ୍ରଣାମ କରୁଛନ୍ତି। ଦେଖନ୍ତୁ, ମା ଜଣେ ପ୍ରଭୁଙ୍କୁ ପ୍ରଣାମ କରୁଥିଲେ। କେତେ ସୁନ୍ଦର ଦୃଶ୍ୟ ଦେଖିଲେ, ମୁଣ୍ଡ ନଇଁ ଯାଉଛି ପ୍ରଭୁଙ୍କ ପାଦ ତଳେ। ମଣିମା, ଆପଣ ହିଁ ସର୍ବଶକ୍ତିମାନ ପ୍ରଭୁ, ଶରଣକୁ ଆସିଛି, ଶରଣାଗତ ବତ୍ସଳକୁ ରକ୍ଷା କରିବେ ପ୍ରଭୁ। ଶରଣା ହେ ଶରଣାଗତ ବତ୍ସଳ ଠାକୁର, ଶରଣାଗତ ବତ୍ସଳକୁ ରକ୍ଷା କରନ୍ତୁ ମହାପ୍ରଭୁ। କିଏ ହାତ ଯୋଡ଼ି ଦେଉଛନ୍ତି, କିଏ ଦଣ୍ଡବତ ପ୍ରଣାମ କରୁଛନ୍ତି। ପ୍ରଣାମର ବିଧାନ ଆପଣ ଦେଖନ୍ତୁ, ପୁରୁଷ ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ରୂପରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିବେ, କିନ୍ତୁ ମା ମାନେ ଯେପରି ଆଣ୍ଠୁ ଭୂମିରେ ପତିତ କରିକି ଯେପରି ପ୍ରଣାମ କରିଥାନ୍ତି, ମସ୍ତକ ଲାଗିଥାଏ, ସେହିପରି ପ୍ରଣାମ କରିବେ। ଦଣ୍ଡବତ ପ୍ରଣାମ ମା ମାନଙ୍କ ପାଇଁ ବିଧାନ ନାହିଁ, କେବଳ ପୁରୁଷମାନେ କରିବେ ଆମ ଶାସ୍ତ୍ରରେ। ତ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ସୁନ୍ଦର ଦର୍ଶନ ସହିତ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛେ। ଆଜି ଶନିବାର, ଭକ୍ତରାଜ ହନୁମାନଜୀ ମହାରାଜଜୀଙ୍କ ସମ୍ପର୍କରେ ଶ୍ରବଣ କରିବା। ଶ୍ରୀକ୍ଷେତ୍ରେ ହନୁମାନ ଉପାସନା। ଶ୍ରୀକ୍ଷେତ୍ରରେ ହନୁମାନଙ୍କର ଉପାସନା ନିଶ୍ଚିତ ଭାବରେ। ଏଠି ହନୁମାନଙ୍କ ମନ୍ଦିର ଯେତିକି ପୁରୀରେ, ଆଉ କେଉଁ ଦେବାଦେବୀଙ୍କ ମନ୍ଦିର ଆପଣ ଦେଖିବେନି। ହନୁମାନ ଏଠି ଯେତିକି ରୂପରେ ପୂଜା ପାଉଛନ୍ତି ନା, ଆଉ କେଉଁ ଦେବାଦେବୀ ନୁହଁ। ହନୁମାନଙ୍କର ଯୁଆଡ଼େ ଯିବେ ଆପଣ, ପ୍ରତି ଗୋଟେ ସାହି ଭିତରେ ଆପଣ ପଶିଯିବେ, ଘରେ ଘରେ ମହାବୀର, ଘରେ ଘରେ ମହାବୀର ଥିବେ। କାରଣ ହନୁମାନଙ୍କର ଏତେ ମହିମା ଆପଣ ଦେଖିବେ। ହନୁମାନଜୀ ମହାରାଜ ଏ କ୍ଷେତ୍ରରେ କେତେ ରୂପରେ କେତେ ନାମରେ ଲୀଳା କରିଛନ୍ତି। ଖାଲି ହନୁମାନଙ୍କର ଯେହେତୁ, କାରଣ ପରମ ଭକ୍ତ ହେଉଛନ୍ତି ହନୁମାନଜୀ ମହାରାଜ। ତ୍ରେତୟା ଯୁଗରେ ଭଗବାନ ରାଜା ରାମଚନ୍ଦ୍ରଙ୍କର ଅତି ପ୍ରିୟ ଭକ୍ତ ମହାପ୍ରଭୁ ହୋଇଥିଲେ ହନୁମାନଜୀ ମହାରାଜ। ବୀର ବିକ୍ରମ ବଜରଙ୍ଗ ବଲି ଏବଂ ହନୁମାନ ରାମଙ୍କ ମହା ମାନେ ରାମଙ୍କ ଭକ୍ତ ହିସାବରେ ଯୁଗେ ଯୁଗେ ପୂଜା ପାଇ ଆସୁଛନ୍ତି। ଚାର ଯୁଗ ପର ତାପ ତୁମ୍ହାରା। ଆଉ ଯେଉଁଠାରେ ରାମ କଥା, ରାମଚରିତ ମାନସ ପଠନ କୀର୍ତ୍ତନ ଇତ୍ୟାଦି ଆଧ୍ୟାତ୍ମିକ ଆଲୋଚନା ହୁଏ, ସେଠାରେ ସ୍ୱୟଂ ହନୁମାନଜୀ ମହାରାଜ ଅଦୃଶ୍ୟ ଭାବରେ ଉପସ୍ଥିତ ହୋଇକରି, ମାନେ ଯେତେ ଜାଗାରେ ପ୍ରଭୁଙ୍କର କଥା ହେବ, ହନୁମାନ ସେତେ ରୂପରେ ଯାଇକରି ଶ୍ରବଣ କରନ୍ତି। ଏ ଗୋଟେ କଥା ଆମର ବିଶ୍ୱାସ କରାଯାଏ। ଏବଂ ଶ୍ରୀକ୍ଷେତ୍ର ତଥା ସମଗ୍ର ଉତ୍କଳରେ ସୌରବର୍ଷର ପ୍ରଥମ ଦିବସ, ଅର୍ଥାତ୍ ଯାହାକୁ ଆମେ ପଣା ସଂକ୍ରାନ୍ତି ବୋଲି କହୁ, ମାନେ ମହାବିଷୁବ ସଂକ୍ରାନ୍ତି, ଆଉ ହନୁମାନଙ୍କର ଜନ୍ମୋତ୍ସବ, ମାନେ ତାକୁ ଆମେ ପାଳନ କରିଥାଉ, ବହୁ ଆଡ଼ମ୍ବରରେ ସହକାରେ ପାଳନ ଆମେ କରିଥାଉ। ଆଉ ଏ ପୁରୀରେ ସାତ ସାହି ମଧ୍ୟରେ ଅବସ୍ଥିତ ଥିବା ଜାଗା ଆଖଡ଼ାମାନଙ୍କରେ ବୀର ହନୁମାନଙ୍କର ଜୟନ୍ତୀ ଉପଲକ୍ଷେ ଆପଣ ଦେଖିବେ ବିଶେଷ କରିକିରି ପୂଜା ଅର୍ଚ୍ଚନା ସହିତ ଘଣ୍ଟ ମର୍ଦ୍ଦଳ ବାଦ୍ୟ ବାଜିଥାଏ, ପଣା ଛତୁଆ ଇତ୍ୟାଦି ମହାବୀରଙ୍କୁ ମଣୋହି ହୁଏ। ଏବଂ ଏ କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ହନୁମାନଜୀଙ୍କର ବିଗ୍ରହ ପୂଜିତ। କାରଣ ଏ କ୍ଷେତ୍ରକୁ ମାନେ ପୁରୁଷୋତ୍ତମ କ୍ଷେତ୍ରକୁ ମାନେ ପ୍ରମୁଖ ଆଚାର୍ଯ୍ୟ ବହୁ ମତବାଦର ସମ୍ପ୍ରଦାୟମାନଙ୍କର ଆଗମନ ହେତୁ ଶ୍ରୀ ଜଗନ୍ନାଥ ଚେତନାରେ ବିଭିନ୍ନ ଉପାସନା ପ୍ରତିଫଳିତ ଆପଣ ଦେଖିବେ, ଯେଉଁଥିପାଇଁ କି ଶ୍ରୀକ୍ଷେତ୍ରରେ ବିଭିନ୍ନ ଦେବାଦେବୀଙ୍କର ପ୍ରତିଷ୍ଠା ପୂର୍ବକ ଉପାସନା ପ୍ରଚଳିତ। ପୁରୀରେ ରାମାନନ୍ଦୀ ସମ୍ପ୍ରଦାୟର ବହୁ ସନ୍ଥ କେତେକ ମଠ ସ୍ଥାପନ ପୂର୍ବକ ମହାବୀରଙ୍କୁ ପ୍ରତିଷ୍ଠା କରିବା ସମେତ ଅନ୍ୟାନ୍ୟ ସମ୍ପ୍ରଦାୟ ଏବଂ ଆଚାର୍ଯ୍ୟମାନେ ଶ୍ରୀକ୍ଷେତ୍ରର ପଞ୍ଚକୋଶୀ ଅଞ୍ଚଳରେ କେତେକ ମହାବୀର ମନ୍ଦିରମାନ ରାଜପୃଷ୍ଠପୋଷକତାରେ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ପବିତ୍ର ଶ୍ରୀକ୍ଷେତ୍ର ଧାମକୁ ସିଦ୍ଧ ମହାବୀର, ଦରିଆ ମହାବୀର, ବିରାଡ଼ି ମହାବୀର, କାନବତା ହନୁମାନ, ବର୍ଗୀ ହନୁମାନ, ମଶାଣୀ ମହାବୀର, ପଞ୍ଚମୁଖୀ ମହାବୀର, ଫତେ ମହାବୀର, ଶିରୁଳି ମହାବୀର ଏ କ୍ଷେତ୍ରକୁ ସୁରକ୍ଷା ଦେଉଛନ୍ତି। ଏଠି ଗୋଟେ ମନରେ ପ୍ରଶ୍ନ ଆସିବ, ଅନେକ ଭକ୍ତମାନେ, ଆପଣମାନେ ତ ଜୟ ଜଗନ୍ନାଥ ଟିଭିର ନିତ୍ୟ ଦର୍ଶକ, ଆପଣମାନେ ଅନେକ କଥା ଜାଣିଲେଣି ମହାପ୍ରଭୁଙ୍କ ବିଷୟରେ, ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ। ମନରେ ଏଇଠି ଗୋଟିଏ ଶଙ୍କା ଆସେ ଯେ ଆମେ ଶୁଣିଛୁ ପ୍ରଭୁଙ୍କର କ୍ଷେତ୍ରକୁ କ'ଣ ଅଷ୍ଟଶକ୍ତି ଦେବୀ ଜଗିଛନ୍ତି, ପୁଣି ଆମେ ଶୁଣିଛୁ କ'ଣ ପ୍ରଭୁଙ୍କ କ୍ଷେତ୍ରକୁ ଶିବ ଜଗିଛନ୍ତି ଅଷ୍ଟ ଶମ୍ଭୁ ରୂପରେ, ପୁଣି କ'ଣ ଏଠି ଶୁଣୁଛୁ ହନୁମାନ ଜଗିଛନ୍ତି। ହଁ, ମହାପ୍ରଭୁଙ୍କର ଘାଟକୁ ମାନେ କ୍ଷେତ୍ରକୁ ଦେଖିବେ ଠାକୁରାଣୀ ଜଗିଥିବେ, ଭଗବାନ ଶଙ୍କର ଥିବେ, ହନୁମାନ ଥିବେ, ଏ ତିନି ଜଣ ଜଗିଥାନ୍ତି ମହାପ୍ରଭୁଙ୍କର ଘାଟକୁ। ଯେଉଁ ଜାଗାରେ ଦେଖିବେ ଶକ୍ତି ଅଛନ୍ତି ସେଠି ଶିବ, କିଛି ଶିବ ଥିବେ, ହନୁମାନ ମଧ୍ୟ କିଏ ଥିବେ। ଇଏ ହେଉଛି ମହାପ୍ରଭୁଙ୍କର ଏଠି ଲୀଳା। ତ ଶ୍ରୀକ୍ଷେତ୍ରର ଅନେକ ପ୍ରସିଦ୍ଧ ହନୁମାନ ମଧ୍ୟ ରହିଛନ୍ତି, ଯେଉଁ ମନ୍ଦିର ରହିଛି। ଆପଣ ତ ନିତ୍ୟ ପ୍ରାୟ ଆମେ ଦେଖୁଛେ ଦକ୍ଷିଣ ଦ୍ୱାର ମହାବୀରଙ୍କି, ନା ନାଇଁ? ଶ୍ରୀମନ୍ଦିରର ଠିକ୍ ଦକ୍ଷିଣ ଦ୍ୱାରର ଡାହାଣ ପାର୍ଶ୍ୱ ମାନେ ମେଘନାଦ ପ୍ରାଚୀରରେ ସଂଲଗ୍ନ ଗୋଟେ ବିରାଟକାର ହନୁମାନ ମୂର୍ତ୍ତି। ଏବଂ ଦେଖିବେ ଆପଣ ସିଏ ହନୁମାନଙ୍କର କିମ୍ବଦନ୍ତୀ କ'ଣ ନା, ଯେତେବେଳେ ଅତୀତରେ ସମୁଦ୍ରର ଭୀଷଣ ମାନେ ଗର୍ଜନ ଜଗନ୍ନାଥ ମନ୍ଦିରରେ ଭକ୍ତମାନଙ୍କର ଭଜନ ଆଉ ସ୍ମରଣରେ ଠାକୁରମାନଙ୍କର ସୁନିଦ୍ରାରେ ବାଧା ସୃଷ୍ଟି କରିଥିଲା, ଗର୍ଜନର ସେହି ଭୀଷଣ ଧ୍ୱନି ପ୍ରତିହତ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ହନୁମାନଙ୍କୁ ଆଦେଶ ଦେଲେ। ଭକ୍ତପ୍ରବର ହନୁମାନ ବିଶାଳ ରୂପ ଧାରଣ ପୂର୍ବକ ସମୁଦ୍ରର ସେହି ଭୀଷଣ ଲହଡ଼ି ଶବ୍ଦକୁ ପ୍ରତିହତ କଲେ। ତେଣୁ ଇଏ ଗୋଟେ ଅନୁଭବ ସିଦ୍ଧ ଘଟଣା ଇଏ, ଯେ ସମୁଦ୍ର ଗର୍ଜନର ଶ୍ରୀକ୍ଷେତ୍ରର ସାହିମାନଙ୍କରେ ଶ୍ରୁତିଗୋଚର ହେଲେ ମଧ୍ୟ ମାନେ ଏବେ ତ ଆଉ ସମୁଦ୍ର ଗର୍ଜନ ଶୁଭୁନି, କାରଣ ଗାଡ଼ି ମଟର ଅଧିକ ହେଇଯାଇଛି ଯେହେତୁ, ସେଥିପାଇଁ ସମୁଦ୍ର ଦେବତାଙ୍କର ଗର୍ଜନ। ତଥାପି ପୂର୍ବ କଥା ଆମେ କହୁଛୁ, ମାନେ ଶ୍ରୀମନ୍ଦିର ଭିତରକୁ ଶ୍ରୁତିଗୋଚର ହେବନି ସମୁଦ୍ରଙ୍କର ଗର୍ଜନ। ଆଉ ଇଏ ମହାବୀରଙ୍କୁ କାନପାତା ବା ଶବ୍ଦଭେଦୀ ହନୁମାନ କୁହାଯାଏ।
ଅପରପକ୍ଷରେ ଆପଣ ଦେଖିବେ, ଆଉ ଗୋଟେ ମାନେ ଜନଶ୍ରୁତି ରହିଛି, ଏଇ ମାନେ ସେ ମହାବୀରଙ୍କର ନାମ ହେଉଛି ଖପିର ମହାବୀର। ମାନେ ଜନୈକ ସାଧୁ ମହାପ୍ରସାଦ ହାଣ୍ଡି କୁଡ଼ୁଆରେ, ମାନେ ଖପରାରେ ଏଇ ମୂର୍ତ୍ତି ନିର୍ମାଣ କରିକିରି ମାନେ ପ୍ରତ୍ୟେକ ଚୁଆ ସିନ୍ଦୁର ଇତ୍ୟାଦି ଲେପନ କରିବା ଦ୍ୱାରା ମାନେ କ୍ରମଶଃ ସେ ବୃହତ ମୂର୍ତ୍ତି ଆକାରରେ ଶୋଭାବର୍ଦ୍ଧନ କରୁଛନ୍ତି। ମାନେ ଉଚ୍ଚତା 15 ଫୁଟଟି। ଆପଣ ତ ଦେଖିଛନ୍ତି ଟିଭି ପରଦାରେ ଅନେକ ଥର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାବୀରଙ୍କ ଦର୍ଶନ କରିଛନ୍ତି। ପ୍ରାୟ 15 ଫୁଟ ସେ ମହାବୀର। ଆଉ ସେ ହନୁମାନଙ୍କର ସେବା ପୂଜା ଦାୟିତ୍ୱରେ ପରମ୍ପରାକ୍ରମେ ପୁରୀର ବଡ଼ଛତା ମଠ ଉପରେ ନ୍ୟସ୍ତ। ସମ୍ପ୍ରତି ମଠର ଜନୈକ ବୈଷ୍ଣବ ଏହି ବିଗ୍ରହଙ୍କର ପୂଜା ଅର୍ଚ୍ଚନା ଦାୟିତ୍ୱରେ ରହିଛନ୍ତି। ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ମହାବୀରଙ୍କର ଆକର୍ଷଣୀୟ ନାଗାବେଶ ହୋଇଥାନ୍ତି ମହାପ୍ରଭୁ। ପୁଣି ବେଡ଼ି ହନୁମାନ, ବେଡ଼ି ହନୁମାନ ପୁରୀ ଚକ୍ରତୀର୍ଥ ନିକଟରେ ଦରିଆ ମହାବୀର। ସେ ହନୁମାନ ହେଉଛନ୍ତି ଦରିଆ ମହାବୀର। ମାନେ ୟାଙ୍କର କିମ୍ବଦନ୍ତୀ କ'ଣ ନା, ସମୟ ସମୟରେ ଶ୍ରୀକ୍ଷେତ୍ର ସହର ମାନେ ଭିତରକୁ ସମୁଦ୍ର ମାଡ଼ି ଆସୁଥିଲେ, ଧନ ଜୀବନ ନଷ୍ଟ ହେଉଥିଲା। ସେବକମାନେ ତଥା ପୁରୀବାସୀମାନେ ଆରାଧ୍ୟ ଦେବତା ମହାପ୍ରଭୁଙ୍କୁ ଜଣେଇଲେ। ମହାପ୍ରଭୁ ପ୍ରତିକାର ପାଇଁ କ'ଣ କଲେ ନା, ହନୁମାନଙ୍କୁ ନିବେଦନ କଲେ। ସମୁଦ୍ର କୂଳରେ ବୀର ହନୁମାନଙ୍କୁ ଅବସ୍ଥାପିତ କଲେ ମହାପ୍ରଭୁ ଏବଂ ସମୁଦ୍ର ଯେପରି ମାଡ଼ି ନ ଆସେ ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଲେ। ହେ ହନୁମାନ, ହନୁମାନ କହିଲେ, ପ୍ରଭୁ ନା, ଏଇଠି ଜଗିକିରି ଆପଣ ରୁହନ୍ତୁ, ତୁମେ ରୁହ, ଦୃଷ୍ଟି ଟିକେ ରଖ ସମୁଦ୍ରଙ୍କ ଉପରେ, ଯେମିତି ମାଡ଼ି ନ ଆସନ୍ତି। ଆ ହା ହା ହା, ହେ ପ୍ରଭୁ କି କୃପା! ମହାବୀରଙ୍କ ବିଷୟରେ କହୁ କହୁ ମହାବୀରଙ୍କର ଦର୍ଶନ ହେଲାଣି। ଏବଂ ଦକ୍ଷିଣ ଦ୍ୱାର ମହାବୀର, ଯେଉଁ ମହାବୀରଙ୍କ ସମ୍ପର୍କରେ କିଛି ସମୟ ପୂର୍ବରୁ, କିଛି କ୍ଷଣ ପୂର୍ବରୁ ଆମେ ଶ୍ରବଣ କରୁଥିଲେ, ଆପଣ ଦେଖୁଛନ୍ତି ସେଇ ମହାବୀରଙ୍କର ବିଗ୍ରହ ଖପିର ମହାବୀର ବୋଲି କହନ୍ତି। ମାନେ କେହି କେହି କହନ୍ତି ଅଭଡ଼ା କୁଡ଼ୁଆ ଖପୁରାରେ ଜଣେ ସାଧୁ ଏ ମହାବୀରଙ୍କୁ ନିର୍ମାଣ କରିଛନ୍ତି। ଆଉ କେହି କେହି କୁହନ୍ତି ଦେଉଳ ଭିତରକୁ ସମୁଦ୍ରଙ୍କର ଗର୍ଜନ ନ ଶୁଭିବା ପାଇଁ ହନୁମାନ ଏଠି ବିରାଜମାନ କରିଛନ୍ତି। କେତେ ଲୀଳା ପ୍ରଭୁଙ୍କର। ତ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଦରିଆ ମହାବୀର, ମହାପ୍ରଭୁ କହିଦେଲେ ହନୁମାନଙ୍କୁ, ହେ ହନୁମାନ, ଟିକେ ଜଗିକିରି ଥବ, ଯେମିତି ସମୁଦ୍ର ନ ଆସନ୍ତି। ହନୁମାନଜୀ କହିଲେ, ପ୍ରଭୁ ଆପଣଙ୍କର ଆଜ୍ଞା। ତ ବୀର ହନୁମାନ କ'ଣ କଲେ? ସେଠି ରହିଲେ, ସମୁଦ୍ର ଯେମିତି ମାଡ଼ି ନ ଆସେ ଜଗିଲେ। ବୀର ହନୁମାନ କ'ଣ କି ମହାପ୍ରଭୁଙ୍କୁ ସିନା ଇଏ କଳିଯୁଗରେ ସିନା ମହାପ୍ରଭୁଙ୍କର ଇଏ ରୂପ, ତ୍ରେତା ଯୁଗରେ ମହାପ୍ରଭୁ କେଉଁ ରୂପ ନେଇଥିଲେ? ରାମ ରୂପ। ଆଉ ସେ ରାମ ଅବତାରରେ ହନୁମାନଜୀ ଦେଖିଛନ୍ତି ନା ପ୍ରଭୁଙ୍କୁ, ସେ ଟିକେ ରାମପ୍ରିୟ। ମହାପ୍ରଭୁ ହନୁମାନ ଟିକେ ରାମପ୍ରିୟ। ମହାପ୍ରଭୁ ସେଥିପାଇଁ କହନ୍ତି, ମୁଁ ତ୍ରେତା ଯୁଗର ବେଶ ମଧ୍ୟ ତୁମକୁ ଦେଖେଇବି, ରଘୁନାଥ ବେଶ। ସେଥିପାଇଁ ମହାପ୍ରଭୁ ପୂର୍ବରୁ ହେଉଥିଲା ସେ ବେଶ, ଯଦି ବି ଗୋଟେ ବଡ଼ ବେଶ ରଘୁନାଥ ବେଶ, ସେ ବେଶ ମହାପ୍ରଭୁ ଏବେ ଆଉ ସେ ବେଶ ହେଉନାହିଁ। ଅନେକ ଦୀର୍ଘ ବର୍ଷ ଧରି ସେ ବେଶ ବନ୍ଦ ହୋଇଛନ୍ତି। ତ ହନୁମାନଜୀ ଯେହେତୁ ରାମଚନ୍ଦ୍ରଙ୍କର ପରମ ଭକ୍ତ, ହନୁମାନଜୀ ଏଠି ଆଉ ରହୁନଥିଲେ। ବେଳେବେଳେ ତାଙ୍କର କ'ଣ ମନେ ପଡ଼ିଯିବ ରାମାୟଣ କଥା ହନୁମାନଙ୍କର, ପ୍ରଭୁଙ୍କୁ କିଛି ଜଣେଇବେନି, କିଛି ନାହିଁ, ଅଯୋଧ୍ୟାକୁ ପଳେଇବେ ମହାବୀର। ଆମେ ଜଣଙ୍କୁ ଗୋଟେ କାର୍ଯ୍ୟ କହିଥିବା, ଆମ ପାଖରେ ଜଣେ ଲୋକ ଥିବେ, ସେ ଯିଏ ହୁଅନ୍ତୁ ନା କାହିଁକି, ତମେ କୁଆଡ଼େ ଯାଉଛ ଆମକୁ କହିକିରି ଯିବନି? କୁହା ନାହିଁ, ପଚରା ନାହିଁ, କିଛି ନାହିଁ, ତମେ କୁଆଡ଼େ ଯାଇଛ, ଆମେ ଏପଟେ ଚିନ୍ତାରେ ପଡ଼ିଗଲାଣୁ। ଠିକ୍ ସେଇ ସ୍ଥିତି ହେଇଗଲା। ହନୁମାନ କିଛି ଜଣେଇ ନାହାନ୍ତି, ଅଯୋଧ୍ୟା ପଳେଇଲେ। ସେଇ ଅବସରରେ ସମୁଦ୍ର ଦେବତା ସୁଯୋଗ ପାଇଗଲେ ନା, ଶ୍ରୀକ୍ଷେତ୍ରକୁ ପୁଣି ମାଡ଼ି ଆସିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବୀର ହନୁମାନଙ୍କୁ ପୁଣି ଡକେଇଲେ।
ଯେମିତି ଇଏ ଜାଗାକୁ ଛାଡ଼ିକିରି କୁଆଡ଼େ ହନୁମାନ ଯିବେନି, ମହାପୁରୁ କ'ଣ କଲେ, ତାଙ୍କ ପାଦରେ ଦେଖିବେ ଲୌହର ବେଡ଼ି। ବେଡ଼ି କହିଲେ କ'ଣ? ଶିକୁଳି। ତାଙ୍କ ନାଁ ସେଇ ବେଡ଼ି ହନୁମାନ, ଶିକୁଳି ହନୁମାନ, ବେଡ଼ି ହନୁମାନ ତାଙ୍କର ନାଁ। ତାଙ୍କ ପାଦରେ ଦେଖିବେ ବେଡ଼ି, ଶିକୁଳି ପକେଇଦେଲେ ମହାପୁରୁ। ଏ ପାଦରେ ବେଡ଼ି ପକେଇ ଦିଅ, ଶିକୁଳି ପକେଇ ଦିଅ। କଥା ମାନୁନାହାନ୍ତି ମହାବୀର, ଶିକୁଳି ପକେଇ ଦିଅ। ହନୁମାନ ସେଇଠି ଅଛନ୍ତି, ମହାପୁରୁ ବାନ୍ଧି ଦେଇଛନ୍ତି। ତ ସେଇଦିନ ଠାରୁ ବୀର ହନୁମାନଜୀ ମହାରାଜ ସେ ସ୍ଥାନକୁ ଛାଡ଼ିକିରି ଯାଇନଥିବାର ଜନଶ୍ରୁତି ରହିଛି। ତେଣୁ ଇଏ ଦୃଷ୍ଟିରୁ ତାଙ୍କର ନାମ ହେଉଛି ବେଡ଼ି ହନୁମାନ, ଯେଉଁ ନାମଟି ତାଙ୍କର ରଖାଯାଇଛି ଇଏ ତାତ୍ପର୍ଯ୍ୟପୂର୍ଣ୍ଣ। ଆଉ ପୁରୀ ସ୍ଥିତ ଜଗନ୍ନାଥ ବଲ୍ଲଭ ମଠ ଅଧୀନରେ ସେ ମନ୍ଦିର, ବେଡ଼ି ହନୁମାନ ମନ୍ଦିର, ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଅଧୀନରେ। ଆଉ ଦେଖିବେ ବିରାଜିତ ବିଗ୍ରହ ସର୍ବତ୍ର ବେଡ଼ି ହନୁମାନ ନାମରେ ପ୍ରସିଦ୍ଧ। ଅନେକ ଲୋକ, ବହୁ ସଂଖ୍ୟକ ଲୋକ, ପଞ୍ଚକୋଶୀ ଅଞ୍ଚଳବାସୀ, ଭଗବାନ ରାମଚନ୍ଦ୍ରଙ୍କର ଉପାସକମାନେ, ହନୁମାନଙ୍କର ଉପାସକମାନେ ମନ୍ଦିର ପରିସରକୁ ଯାଇକରି ଦର୍ଶନ କରନ୍ତି। ବେଡ଼ି ହନୁମାନ ଯେବେ ବି ପୁରୀ ଆସିବେ ତାଙ୍କୁ ଦର୍ଶନ କରିବେ। ତୃତୀୟରେ ହେଉଛନ୍ତି ବର୍ଗୀ ହନୁମାନ। ବର୍ଗୀ ହନୁମାନ, ବର୍ଗୀ ହନୁମାନ କୋଉଠି ନା ପୁରୀ ଟାଉନର ଆପଣ ଜାଣିଥିବେ ଲୋକନାଥ ରୋଡ଼, ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ଆଡ଼କୁ ଯିବା ରାସ୍ତାରେ ଲୋକନାଥ ମାର୍ଗ ବା ଆମର ସାରସ୍ୱତ ବିଦ୍ୟା ନିକେତନ ନିଗମାନନ୍ଦ ଆଶ୍ରମର ମାନେ ସମ୍ମୁଖ ଭାଗରେ ରହିଛନ୍ତି ବର୍ଗୀ ହନୁମାନ, ବର୍ଗୀ ହନୁମାନଙ୍କ ମନ୍ଦିର। ଆଉ ସିଏ ମହାବୀର କେମିତି ପ୍ରଗଟ ହେଲେ, ତାଙ୍କ ଲୀଳା କେମିତି ନା ଆପଣ ଦେଖନ୍ତୁ କେଡ଼େ ସୁନ୍ଦର କଥା ଲେଖାଯାଇଛି ନା, ଅତୀତରେ ମହାରାଷ୍ଟ୍ରରୁ ବର୍ଗୀମାନେ ଅଶ୍ୱପୃଷ୍ଠରେ ଆସିକିରି ବଳିଆପଣ୍ଡା ଅଞ୍ଚଳ ଦେଇକିରି ପୁରୀକୁ ପ୍ରବେଶ କରୁଥିଲେ। ସେମାନେ ପୁରୀର ଜନସାଧାରଣ ତଥା ମନ୍ଦିର ପ୍ରତି ମାନେ ସମୟ ସମୟ ବିପଦର କାରଣ ହେଉଥିଲେ। ଆଉ ଏଇ ବର୍ଗୀମାନେ ସ୍ୱଭାବତଃ ଦେଖିବେ ହନୁମାନଙ୍କର ଉପାସକ ଥିଲେ। ତେଣୁ ସେମାନଙ୍କୁ ପ୍ରତିହତ କରିବା ପାଇଁ ସେମାନଙ୍କର ଆସିବା ପଥରେ ହନୁମାନ ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ଧର୍ମ କାରଣରୁ ବର୍ଗୀମାନେ ହନୁମାନଙ୍କୁ ଡେଇଁକିରି ପୁରୀ ସହର ଭିତରକୁ ଆଉ ଆସିପାରୁନଥିଲେ, ପ୍ରବେଶ କରିପାରୁନଥିଲେ, କୁଣ୍ଠାବୋଧ କରୁଥିଲେ। ଫଳରେ ବର୍ଗୀଙ୍କ କବଳରୁ ଶ୍ରୀକ୍ଷେତ୍ର ରକ୍ଷା ପାଇଥିଲା। ସେଥିପାଇଁ ତାଙ୍କ ନାଁ ହେଲା କ'ଣ? ବର୍ଗୀ ହନୁମାନ। ତାଙ୍କ ନାଁ ହେଇଗଲା ବର୍ଗୀ ହନୁମାନ। ତ ଯେତେବେଳେ ଏବଂ ତାଙ୍କ ପରେ ଦେଖିବେ ମକରଧ୍ୱଜ ହନୁମାନ, ମହାପ୍ରସାଦରେ ତା ମାନେ ବୋଝରେ ମହାପ୍ରସାଦ, ଅନ୍ନ, ଡାଲମା, ଡାଲେମା, ଡାଲମା, ବାଡ଼ିଆ ଡାଲମା। ଯେଉଁ ବାଡ଼ିଆ ଡାଲମା କୁହାଯାଏ, ବାଡ଼ିଆ ଡାଲମାର ଅର୍ଥ କ'ଣ? ଗୋଟେ ବାଡ଼ିଆ ଡାଲମାଟା ହେବ। ଡାଲମା, ବାଡ଼ିଆ ଡାଲମା କହିଲେ ଆପଣ ସେ ଡାଲମା କାନ୍ଥକୁ ମାଡ଼ କରିବେ, କାନ୍ଥରୁ ସେ ଡାଲମା ଖସିକିରି ତଳେ ପଡ଼ିବନି, ସେ କାନ୍ଥରେ ଲାଖିକିରି ଥିବ। ସେ ହେଉଛି ବାଡ଼ିଆ ଡାଲମା। ଆହା, ଏଠି ହନୁମାନଜୀ ମହାରାଜଜୀଙ୍କୁ ଆପଣ ଦର୍ଶନ କରୁଛନ୍ତି ଏବଂ ବକ୍ଷସ୍ଥଳକୁ ଦେଖନ୍ତୁ ବୀର ବିକ୍ରମ ବଜରଙ୍ଗ ବଲିଙ୍କର କେବଳ ମାଳ ମାହାର୍ଦ, ମାହାର୍ଦ ମାଳ ପ୍ରଭୁଙ୍କ ପ୍ରସାଦ ପାଉଛନ୍ତି। ପ୍ରଭୁଙ୍କର ମାଳ ମାହାର୍ଦ ଆସିଲେ ପରିଧାନ କରୁଛନ୍ତି। ଆଞ୍ଜନେୟ ସ୍ୱାମୀ କେତେ ନଡ଼ିଆ ଦେଖୁଛନ୍ତି ତ, ମାନସିକ ନଡ଼ିଆ ସବୁ। ମହିମା ଅପାର ହନୁମାନଙ୍କର। ଆଉ ରାମ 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 ଉଚ୍ଚାରଣ କରିଦେବେ, ପ୍ରସନ୍ନ ହେଇଯାଆନ୍ତି।
ରାମ ରାମ ଶୁଣିବା ପାଇଁ ବ୍ୟାକୁଳ, ରାମଙ୍କ କାର୍ଯ୍ୟ କରିବା ପାଇଁ ଆତୁର। ଆଉ ହନୁମାନଜୀ ମହାରାଜ ପରମ ରାମ ଭକ୍ତ। ତ କ୍ଷେତ୍ରରେ ମକରଧ୍ୱଜ ମହାବୀର, ମକରଧ୍ୱଜ ହନୁମାନ କେଉଁଠି ଅଛନ୍ତି ନା ପୁରୀ ମାନେ ବରଦାଣ୍ଡରେ ମକରଧ୍ୱଜ ମହାବୀରଙ୍କର ଗୋଟେ ସୁନ୍ଦର ମନ୍ଦିର। ତେଣୁ ତାଙ୍କର ମଧ୍ୟ କିମ୍ବଦନ୍ତୀ। ମକରଧ୍ୱଜ ମହାବୀର କେମିତି ରହିଲେ ଇଏ କ୍ଷେତ୍ରରେ ନା, ଥରେ କ'ଣ ହେଇଛି, କାମଦେବ ଇଏ ପୁରୀ ଆସିଛନ୍ତି। କାମଦେବ ଆଉ ଯେତେବେଳେ ଆସିକିରି କ୍ଷେତ୍ରରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଛନ୍ତି କାମଦେବ, ତେଣୁ ସେତେବେଳେ କାମଦେବଙ୍କୁ ହନୁମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିଲା ଏବଂ ଶେଷରେ ହନୁମାନ ବିଜୟୀ ହେଲେ, ହନୁମାନ ଜିତିଲେ, ମହାବୀର ବିକ୍ରମ ବଜରଙ୍ଗୀ। ତାଙ୍କୁ କିଏ ପୁଣି, ତାଙ୍କୁ ପୁଣି ହନୁମାନ କେଉଁଠି ହାରିନାହାନ୍ତି। ସେଥିପାଇଁ ତାଙ୍କର ନାମ ମକରଧ୍ୱଜ ହନୁମାନ ରଖାଗଲା। ତେଣୁ ଏହି ହନୁମାନ ବିଗ୍ରହଙ୍କର ଦେଖିବେ ଗୋଟିଏ ହସ୍ତରେ ଖଣ୍ଡା ଆଉ ଗୋଟିଏ ହସ୍ତରେ ମାନେ କାମ ବିଜୟର ପ୍ରତୀକ ସ୍ୱରୂପ ଗୋଟେ ବିଜୟ ଧ୍ୱଜା ଧରିଛନ୍ତି ହନୁମାନଜୀ ମହାରାଜ। ସେ ହେଉଛନ୍ତି ବିରଳ ହନୁମାନ। ତେଣୁ ଆଉ ହେଉଛନ୍ତି ସିଦ୍ଧ ମହାବୀର। ଯେତେ ହନୁମାନ ରହିଛନ୍ତି କ୍ଷେତ୍ରରେ ସିଦ୍ଧ ମହାବୀର ଶ୍ରୀକ୍ଷେତ୍ରର ଗୁଣ୍ଡିଚା ମନ୍ଦିର ମାନେ ପଛ ପାର୍ଶ୍ୱରେ ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ ତାଳବଣିଆ ମୌଜା ବଡ଼ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ନିଶ୍ଚିତ ଭାବରେ ଦେଖିପାରୁଛେ ଆମେ। ଆବାଳ ବୃଦ୍ଧ ବନିତା ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଗକୁ ଆଗକୁ ଆସୁଛନ୍ତି। ତ ସିଦ୍ଧ ମହାବୀର, ସିଦ୍ଧ ମହାବୀରଙ୍କର ସେମିତି କିମ୍ବଦନ୍ତୀ ରହିଛି, ଅନେକ କିମ୍ବଦନ୍ତୀ, ଅନେକ କଥା ରହିଛି। ମାନେ ସିଦ୍ଧି ଲାଭ ପାଇଁ ସେ ଗୋଟେ ପ୍ରକୃଷ୍ଟ ପୀଠ। ଇନ୍ଦ୍ରନୀଳମଣି ପୁରାଣ ମଧ୍ୟ ବର୍ଣ୍ଣନା କରାଯାଇଛି ସୁନ୍ଦର କଥାଟିଏ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମାନେ ଆସିଛନ୍ତି କ୍ଷେତ୍ରର ଉନ୍ମୋଚନ ପାଇଁ, ସେତେବେଳେ ମାନେ ଦୁର୍ବଳ ହୋଇପଡ଼ିଛନ୍ତି। ମାନେ ରାଜା ଇନ୍ଦ୍ରଦ୍ୟୁମ୍ନ ଭାବିଛନ୍ତି ଯେ ମୁଁ ଭଗବାନଙ୍କୁ ଦର୍ଶନ କରିବାର ମାନେ ଆଶା ମଧ୍ୟ ହରେଇ ଦେଇଛନ୍ତି, ଶରୀର ଏତେ ଦୁର୍ବଳ ହୋଇଯାଇଛି। ସେହି ସମୟରେ ସହସା ଏକ ଉଜ୍ଜ୍ୱଳ ଦିବ୍ୟ ଜ୍ୟୋତି ପ୍ରକାଶିତ ହେଲା ସେଠି ଏବଂ ସେଇ ଜ୍ୟୋତି ମଧ୍ୟରୁ ହନୁମାନ ପ୍ରକଟ ହୋଇକରି ମାନେ କହିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେ ଯୁଗ ଯୁଗ ଧରିକିରି ଏହି କ୍ଷେତ୍ରରେ ରହି ଆସିଅଛି, ମୋ ବଳରେ ବଳବାନ ହୋଇକରି ତୁମେ 1000 ହାତ ବିଶିଷ୍ଟ ମନ୍ଦିର ନିର୍ମାଣ କରି ତହିଁରେ ଶ୍ରୀ ଜଗନ୍ନାଥ ଆଦି ବିଗ୍ରହଙ୍କୁ ପ୍ରତିଷ୍ଠା କରନ୍ତୁ। ଆଉ କ'ଣ କହିଲେ? କହିଲେ ମୁଁ ମଧ୍ୟ ଏଠି ସିଦ୍ଧ ମହାବୀର ରୂପରେ ସୁପ୍ରସିଦ୍ଧ ହେଇକରି ରହିବି। ଏବଂ ଦେଖିବେ ଯେତେ ବିପଦ ରହିଥାଉ ସିଦ୍ଧ ମହାବୀରଙ୍କ ପାଖରେ ସୁନ୍ଦରକାଣ୍ଡ ପାଠ କରିବେ। ବିପତ୍ତି କାଳରେ ବିପଦ ପଡ଼ିଯାଇଛି, ମହାବୀରଙ୍କ ପାଖରେ ସୁନ୍ଦରକାଣ୍ଡ ପାଠ କରିବେ। କଲେ କ'ଣ ହେବ ନା ସେମାନଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ହେବ। ଏବଂ ଆଉ ଗୋଟିଏ କଥିତ ମାନେ କଥାଟିଏ ମଧ୍ୟ ଲୋକ ମୁଖରେ ଅଛି। ସନ୍ଥ ତୁଳସୀ ଦାସ ମହାରାଜ ମାନେ କ୍ଷେତ୍ରକୁ ଆଗମନ କରିବା ସମୟରେ ମାନେ ସେଇ ସିଦ୍ଧ ମହାବୀରଙ୍କର ମାନେ ସାମୟିକ ଭାବରେ ଅବସ୍ଥାନ କରିଥିଲେ। ଏବଂ ଦେଖିବେ ଓଡ଼ିଶାର ପ୍ରସିଦ୍ଧ ବୈଦ୍ୟ ମାଗୁଣୀ ବ୍ରହ୍ମା ପ୍ରତିଦିନ ଏହି ମନ୍ଦିରରେ ପୂଜା ଅର୍ଚ୍ଚନା କରିକିରି ସିଦ୍ଧି ଲାଭ କରିଥିଲେ। ସିଦ୍ଧି ପାଇବା ପାଇଁ ଅଛି ସିଦ୍ଧ ମହାବୀରଙ୍କୁ ଭଜନ କରନ୍ତୁ। ଦେବ ମାନେ ଏତେ ସୁନ୍ଦର ମନ୍ଦିର। ତ ସିଦ୍ଧ ମହାବୀରଙ୍କ ପରେ ପରେ ଶିରୁଳି ମହାବୀର। ଶିରୁଳି ମହାବୀର କେଉଁ ପୁରୀରେ ନାହାନ୍ତି। ପୁରୀଠୁ ଆପଣ ଦେଖିବେ 10 ମାନେ ବୀର ଆପଣ ଦେଖିବେ ଚନ୍ଦନପୁର ଯିବା ରାସ୍ତାରୁ ବୀର ନରସିଂହପୁର ଶାସନ ଦେଇକିରି ଆପଣ ଯଦି ଯିବେ, ସେଇଠୁ 10 କିଲୋମିଟର, 10 କିଲୋମିଟର ଦୂର ଟିକେ ମାନେ ଯେତେବେଳେ ଅତିକ୍ରମ କରିବେ ଶିରୁଳି ଗ୍ରାମ। ଆଉ ଶିରୁଳି ଗାଁର ପଶ୍ଚିମ ଭାଗରେ ମହାବୀର ମନ୍ଦିର ଅବସ୍ଥିତ। ଓଡ଼ିଶାରେ ଯେତେ ହନୁମାନ ମନ୍ଦିର ଦୃଷ୍ଟିଗୋଚର ହୁଏ, ମାନେ ତନ୍ମଧ୍ୟରେ ଶିରୁଳି ମହାବୀର ମନ୍ଦିର ଅତ୍ୟନ୍ତ ସୁପ୍ରସିଦ୍ଧ ମନ୍ଦିର। ଆଉ ପ୍ରତ୍ୟହ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବହୁ ହନୁମାନ ପ୍ରେମୀ ତଥା ମାନେ ମାନସିକ କରିବା ଉଦ୍ଦେଶ୍ୟରେ ଭକ୍ତବୃନ୍ଦ ସେଠିକି ଯାଇଥାନ୍ତି। ଆଉ ଶିରୁଳି ମହାବୀରଙ୍କ ଦର୍ଶନ ଅତ୍ୟନ୍ତ ମଙ୍ଗଳଦାୟକ। ପୁରୀ ଆସିବେ ଯେତେବେଳେ ଅବଶ୍ୟ ଶିରୁଳି ଯିବେ। ଶିରୁଳି ମହାବୀରଙ୍କ ପୁରୀରେ କେତେ ଜାଗା ଅଛି ବୁଲିବା ପାଇଁ। ଏଠି ମହାବୀରଙ୍କ ମୁଖରେ କ'ଣ ଲାଗିଛି ନା ମହାପ୍ରସାଦ। ଆଉ ମହାବୀରଙ୍କର ମୁଖକୁ ଦେଖୁଛନ୍ତି, ପ୍ରଭୁ ଯେମିତି ସତରେ ହସୁଛନ୍ତି କି ହନୁମାନଜୀ ମହାରାଜ ସଙ୍କଟ ମୋଚନ। ତ ହନୁମାନଜୀ ମହାରାଜ ସେଠି ଶିରୁଳି ମହାବୀରଙ୍କର ଆପଣ ଦର୍ଶନ କରିବେ। ଶିରୁଳି ମହାବୀରଙ୍କର ଦର୍ଶନ ଅତ୍ୟନ୍ତ ମଙ୍ଗଳଦାୟକ, କାରଣ ହନୁମାନ ହେଉଛନ୍ତି ମଙ୍ଗଳ ମୂରତି। ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଲ ଅମଙ୍ଗଲ ମୂଲ ନିକନ୍ଦନ। ହନୁମାନ ଅମଙ୍ଗଳର ବୃକ୍ଷକୁ ମୂଳରୁ ଉପାଡ଼ିକିରି ନଷ୍ଟ କରିଦିଅନ୍ତି। ଅମଙ୍ଗଳର ବୃକ୍ଷକୁ ଆଉ ରଖନ୍ତି ନାହିଁ ମହାବୀର। ସେଇଥିପାଇଁ ତ ଦେଖୁନାହାନ୍ତି ହାତରେ କ'ଣ ଧରିଛନ୍ତି? ହାଥ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଞ୍ଜ ଜନେଉ ସାଜେ। ହାତରେ ବଜ୍ର ଧ୍ୱଜା ବିରାଜେ। ଆଉ ହନୁମାନଙ୍କୁ ଦେଖନ୍ତୁ, ମାନେ ଯେଉଁମାନେ ଭକ୍ତ ପ୍ରଭୁଙ୍କର ତାଙ୍କୁ ଚାହିଁକିରି ହସୁଛନ୍ତି। ମହାପ୍ରଭୁଙ୍କୁ ଦେଖୁଛେ, ପତିତ ପାବନ ନାରାୟଣଙ୍କୁ, ଏବଂ ହନୁମାନଜୀ ମହାରାଜଙ୍କର ଦର୍ଶନ କରୁଥିଲେ। ତ ଶିରୁଳି ମହାବୀର, ଆଉ କୁହାଯାଏ ଶିରୁଳି ମହାବୀରଙ୍କର ଦର୍ଶନ ଅତି ମଙ୍ଗଳଦାୟକ। ଆଉ ଶିରୁଳି ମହାବୀରଙ୍କ ଉଚ୍ଚତା କେତେ ଜାଣନ୍ତି? 9 ହାତ। ତ ମାନେ ଦେଖିବେ ଶିରୁଳି ମହାବୀର କ'ଣ ଧରିଛନ୍ତି କହିଲେ, ମାନେ ଶିରୁଳି ମହାବୀର ତାଙ୍କ ବାଁ ହାତରେ ଧରିଛନ୍ତି ଅକ୍ଷୟ କୁମାର କଟାରୀ, ଆଉ ଦକ୍ଷିଣ ହସ୍ତରେ ଧରିଛନ୍ତି ଗନ୍ଧମାର୍ଦ୍ଦନ ପର୍ବତ, ମସ୍ତକରେ ଶିବଲିଙ୍ଗ, ଆଉ ମାନେ ସର୍ବ ବୁକୁଚିରା ହୃଦୟ ମଧ୍ୟରେ ରାମ ସୀତାଙ୍କର ସ୍ଥିତି, ଡାହାଣ ପଟ ମସ୍ତକରେ ବାଟୁଳିର ଚିହ୍ନ, ପାଦ ତଳେ ମୂଢ଼ାସୁରକୁ ଚାପିକିରି ଧରିଛନ୍ତି, ଆଉ ମାନେ ତାଙ୍କର ଦକ୍ଷିଣ ଜଙ୍ଘରେ ସୀତାନ୍ୱେଷଣ ସମୟରେ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ହନୁମାନଙ୍କୁ ଯେଉଁ ଦେଇଥିଲେ ଅଭିଜ୍ଞାନ ସ୍ୱରୂପ ମୁଦ୍ରିକାର ମାନେ ପ୍ରତିକୃତି ବାମ ଜଙ୍ଘରେ ସୀତା ଅନ୍ୱେଷଣ ପରେ ଲଙ୍କାରୁ ଫେରୁଥିବା ସମୟରେ ସୀତାଙ୍କ ଦ୍ୱାରା ପ୍ରଦାନ ହୋଇଥିବା ଯେଉଁ ଚୂଡ଼ାମଣିର ମଧ୍ୟ ମାନେ ପ୍ରତିକୃତି ଅଙ୍କିତ ହୋଇଛି। ଜନଶ୍ରୁତି କ'ଣ ରହିଛି ନା ଶିରୁଳି ମହାବୀର ମାନେ ନିଜେ ସ୍ୱୟଂ ପୃଥିବୀ ବିଦୀର୍ଣ୍ଣ କରିକିରି ଆବିର୍ଭୂତ ହୋଇଛନ୍ତି ତଥା ପ୍ରଚଣ୍ଡ ପ୍ରାଣ ସ୍ପନ୍ଦନଯୁକ୍ତ ସଜୀବ ସ୍ୱୟମ୍ଭୂ ମୂର୍ତ୍ତି ଅଟନ୍ତି ଶିରୁଳି ମହାବୀର। ଆଉ ଶିରୁଳି ମହାବୀରଙ୍କର ଆବିର୍ଭାବ ସମ୍ପର୍କରେ ଆଉ ଗୋଟେ ମଧ୍ୟ ଆଖ୍ୟାୟିକା ରହିଛି, କେତେ କଥା ରହିଛି। ହରି ଅନନ୍ତ, ହରି କଥା ଅନନ୍ତ।
ଆଉ ଗୋଟେ କଥା କ'ଣ ନା, ମାନେ ମହାବୀର ଶିରୁଳି ମହାବୀର ଆଗୁଆ ମାନେ ଲକ୍ଷ୍ମୀ ମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିଲେ। ଶିରୁଳି ମହାବୀରଙ୍କୁ ମହାପ୍ରଭୁ କ'ଣ କରିଥିଲେ? ଲକ୍ଷ୍ମୀ ମନ୍ଦିରର ଦାୟିତ୍ୱ ଦେଇଥିଲେ। କହିଲେ, ହେ ମହାବୀର, ତୁମେ ଲକ୍ଷ୍ମୀଙ୍କ ମନ୍ଦିରରେ ଜଗ। ରାତ୍ରିରେ କ'ଣ ହେଇଛି, ସମସ୍ତେ ଶୟନ କରିବେ, ମହାବୀର ଶୟନ କରିବେନି, ହନୁମାନଜୀ ଶୋଇଲେ। ହନୁମାନଜୀ ଯେତେବେଳେ ଶୋଇଛନ୍ତି, ଶୟନ କରିବା ସମୟରେ ପ୍ରଚଣ୍ଡ ଘୁଙ୍ଗୁଡ଼ି ମାରିଲେ ହନୁମାନ। ଶୟନ କରିଥିବା ଯଦି ଆମକୁ ଘୁଙ୍ଗୁଡ଼ି ଶବ୍ଦ ଶୁଣାଯାଏ, ତେବେ ଠିକ୍ ସେ ନିଦ୍ରା ହେବ ନାହିଁ, ନିଦ ଭାଙ୍ଗିଯିବ। ତ ଯେତେବେଳେ ପ୍ରଚଣ୍ଡ ଘୁଙ୍ଗୁଡ଼ି ମାରିଛନ୍ତି ଶିଉଳି ମହାବୀର, ସେ ପ୍ରଚଣ୍ଡ ଘୁଙ୍ଗୁଡ଼ି ଶବ୍ଦ କରୁଥିବାରୁ ଲକ୍ଷ୍ମୀ ସାନ୍ତାଣୀକୁ ନିଦ ହେଲାନି। ମହାଲକ୍ଷ୍ମୀ ଲକ୍ଷ୍ମୀ ସାନ୍ତାଣୀକୁ ଭଲ ଲାଗିଲାନି ଏ କଥା, ତେଣୁ ନିଶ୍ଚିନ୍ତରେ ରହିପାରିଲେ ନାହିଁ, ବିରକ୍ତି ପ୍ରକାଶ କଲେ ମା। ମା କହିଲେ, ହେ ମହାବୀର। ମା ଚିନ୍ତା କଲେ ଯେ ମୁଁ କ'ଣ କହିବି ମହାବୀରଙ୍କୁ, ମୁଁ ପ୍ରଭୁଙ୍କୁ କହୁଛି, ଯିଏ ଆଣିଛନ୍ତି ସେବକ ମୁଁ ତାଙ୍କୁ କହୁଛି। ମହାପ୍ରଭୁଙ୍କୁ କହିଲେ ମା ସାନ୍ତାଣୀ ଲକ୍ଷ୍ମୀ କହିଲେ, ପ୍ରଭୁ ଜଗନ୍ନାଥ ମହାପ୍ରଭୁ କହିଲେ, କ'ଣ ହେଲା ଲକ୍ଷ୍ମୀ? ନା ପ୍ରଭୁ, କେମିତିକା ସେବକଟିଏ ଆପଣ ଆଣିଛନ୍ତି? ନା କ'ଣ ହେଇଛି? ନା ପ୍ରଭୁ, ଏ ଯୁଗେ ଯୁଗେ ଆମ ସହିତ ଅଛନ୍ତି, କିନ୍ତୁ ମହାପ୍ରଭୁ ଆପଣଙ୍କ ମାହାର୍ଦ ଅବଢ଼ା ପାଇସାରିବା ପରେ ହନୁମାନ ନିଜେ ଶାନ୍ତିରେ ଶୟନ କରୁଛନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି ଦୁଆରେ, କିନ୍ତୁ ଆଉ ଘୁଙ୍ଗୁଡ଼ିର ଏତେ ପ୍ରଚଣ୍ଡ ଶବ୍ଦ ଯେ ମୁଁ ଟିକେ ନିଶ୍ଚିନ୍ତରେ ରହିପାରୁନି, ମୋତେ ନିଦ ହେଉନି, ମୁଁ ଶାନ୍ତିରେ ଶୋଇପାରୁନି। ଯେତେବେଳେ ପ୍ରଭୁଙ୍କୁ ଏ କଥା କହିଛନ୍ତି, ପ୍ରଭୁ କହିଲେ, ହନୁମାନଜୀ, ହେ ମହାବୀର, ତୁମେ ଅଢ଼େଇ ପାଦ ଘୁଞ୍ଚି ଯାଅ। ମହାପ୍ରଭୁଙ୍କର ଆଦେଶ ଅନୁସାରେ ହନୁମାନଜୀ କ'ଣ କଲେ? ଅଢ଼େଇ ପାଦ ଘୁଞ୍ଚିଗଲେ। ଆଉ ସେ ଅଢ଼େଇ ପାଦଟା କେତେ? ସେ ଅଢ଼େଇ ପାଦଟା ହେଉଛି 18 କିଲୋମିଟର। ମାନେ ବର୍ତ୍ତମାନ ଶିରୁଳି ଗ୍ରାମ, ପୁରୀଠାରୁ 18 କିଲୋମିଟର ଆପଣ ଯିବେ, ଶିରୁଳି ଗୋଟିଏ ଗ୍ରାମ ରହିଛି। ସେଇ ଶିରୁଳିରେ ମହାବୀର ଅଛନ୍ତି, ସେଠି ଅବସ୍ଥାନ କରୁଛନ୍ତି। ତେଣୁ କେତେ କଥା ରହିଛି ସେ ମହାବୀରଙ୍କ ସମ୍ପର୍କରେ। ଏବଂ ଦେଖିବେ ସେଇ ମହାବୀର ଶିରୁଳିର ସେଇ ମହାବୀର ମନ୍ଦିର ଠାରୁ 5 କିଲୋମିଟର ଦୂରରେ ମାନେ କାଣ୍ଡଗଦା ବୋଲି ଗୋଟେ ଜାଗା ଅଛି। ସେ କାଣ୍ଡଗଦା ନାମକ ଜାଗାରେ ସ୍ଥାନରେ ମାନେ ସେଠି ହନୁମାନ ମହାବୀରଙ୍କର ଲାଞ୍ଜ ମଧ୍ୟ ପୂଜା ପାଉଛି। ମାଟି ତଳେ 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 ଲାଞ୍ଜ ସେଇଠି ବାହାରିଛନ୍ତି ମହାବୀରଙ୍କର, 5 କିଲୋମିଟର ଦୂର। ତେଣୁ କାଣ୍ଡଗଦା ନାମକ ସେ ସ୍ଥାନରେ ଲାଞ୍ଜ ପୂଜା ପାଉଛନ୍ତି। ଯେତେବେଳେ ଜଣେ କୃଷକ ନିଜ ଜମିରେ ହଳ କରୁଥିବା ସମୟରେ ଲଙ୍ଗଳ ମୁନ ବାଜିକିରି ଏକ ଲାଞ୍ଜରୁ ରକ୍ତ ବାହାରିଥିଲା, ସେଇଦିନ ରାତ୍ରରେ ତାଙ୍କୁ ସ୍ୱପ୍ନରେ ମହାବୀର କହିଲେ ଯେ ସେ ସ୍ଥାନରେ ମୋର ଲାଞ୍ଜ ପ୍ରକଟିତ ହୋଇଛି, ତେଣୁ ସେଠାରେ ପୂଜା ଅର୍ଚ୍ଚନା ବ୍ୟବସ୍ଥା କର। ସେଠି କାଣ୍ଡଗଦା ଠାରୁ ମଧ୍ୟ ସେଠି ମହାବୀରଙ୍କର ଲାଞ୍ଜ ମଧ୍ୟ ପୂଜା ହେଉଛନ୍ତି। ତେଣୁ ଏତେ ମହିମା ଆପଣ ଦେଖନ୍ତୁ, କେତେ ମହିମା ଶ୍ରୀକ୍ଷେତ୍ରରେ ହନୁମାନଙ୍କର କଥା କ'ଣ କହିବା। ପୂଜା ପଣ୍ଡା ସାମନ୍ତ ମହାଭାଗ ଆସି ଏଠି ଦେଖନ୍ତୁ ଉପସ୍ଥିତ ହେଇ ପ୍ରଭୁଙ୍କ ସନ୍ନିଧିରେ ସେବା କରୁଛନ୍ତି। ଏ ଆଳତିର ସଂକେତ ନିଶ୍ଚିତ ଭାବରେ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି, ଆପଣମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି। ଆଳତିର ଦର୍ଶନ ଅବଶ୍ୟ କରିବା। ଆଜି ଦ୍ୱାଦଶୀ ଶନିବାରରେ ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତିର ଦର୍ଶନ କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଖୁବ୍ କମ୍ ସମୟ ଭିତରେ। ତ ଯେଉଁ କଥା କହୁଥିଲୁ, ଶ୍ରୀକ୍ଷେତ୍ରରେ ହନୁମାନଙ୍କର ଉପାସନା, ଶିରୁଳି ମହାବୀର ସେମିତି ଅଛନ୍ତି। ତେଣୁ ଏବଂ ପରେ ପରେ ଆପଣ ଦେଖିବେ ମଶାଣି ମହାବୀର, ମାନେ ବାଲିସାହିରେ ଅଛନ୍ତି ମଶାଣି ମହାବୀର। ଏବଂ ମଶାଣି ମହାବୀରଙ୍କ ପରେ ବିରାଡ଼ି ମହାବୀର। ବିରାଡ଼ି ମହାବୀର କେଉଁଠି? ଆପଣ ସବୁ ମହାବୀରଙ୍କ ନାଁ ଶୁଣିଥିବେ, କିନ୍ତୁ ବିରାଡ଼ି ମହାବୀର ବିରାଡ଼ି ହନୁମାନ, ବିରାଡ଼ି ମହାବୀର କେଉଁଠି ଅଛନ୍ତି? ବିରାଡ଼ି ମହାବୀର ଶ୍ରୀକ୍ଷେତ୍ରରେ ଏକ ବିରଳ ମହାବୀର ମାନେ ପୂଜିତ ହେଉଛନ୍ତି, ଯାହାଙ୍କର ନାମ ହେଉଛି ବିରାଡ଼ି ମହାବୀର। ଇଏ କେଉଁଠି ଅଛନ୍ତି ମହାବୀର? ନା ମାର୍କଣ୍ଡେଶ୍ୱର ମନ୍ଦିର, ମାର୍କଣ୍ଡେଶ୍ୱର ମହାଦେବ ଯେଉଁ ରହିଛନ୍ତି ମାର୍କଣ୍ଡେଶ୍ୱର ସାହିରେ, ଭଗବାନ ମାର୍କଣ୍ଡେଶ୍ୱର ମହାଦେବଙ୍କର ଦେଖିବେ କାନ୍ଥରେ ସେ ପୂଜିତ ହେଉଛନ୍ତି କେଉଁ ପ୍ରାଚୀନ ସମୟରୁ। ତେଣୁ ଶ୍ରୀକ୍ଷେତ୍ରରେ ଏହି ସ୍ଥାନ ବ୍ୟତୀତ ଅନ୍ୟ ମନ୍ଦିର, ଜାଗା, ଆଖେଡ଼ା ଇତ୍ୟାଦି ସ୍ଥାନରେ ଏଭଳି ମୂର୍ତ୍ତି ଉପାସନା ହେଉଥିବାର ଦୃଷ୍ଟିଗୋଚର ମାନେ ହୋଇନଥାଏ। ମାନେ ସେଠି ମହାବୀର ଅଛନ୍ତି ବିଲେଇ ରୂପରେ। ଏବଂ ଏଠି ଗୋଟେ କଥା ଆସେ କ'ଣ ନା, ଦେଖିବେ ଅମରକୋଷରେ ଗୋଟେ ଶବ୍ଦ ଅଛି ମଶକ। ମଶକ କହିଲେ ଯେତେବେଳେ ବିରାଟଟି ବିଲେଇଟିଏ ତାର ଶାବକ ଛୁଆକୁ ଜନ୍ମ ଦିଏ, ଜନ୍ମ ହୋଇଥିବା ସେ ଅବସ୍ଥାକୁ ମଶକ ବୋଲି କୁହାଯାଏ। ଇଏ ଗୋଟେ କଥା ରହିଛି। ତ ସେଥିପାଇଁ ଆମର ରାମଚରିତ ମାନସରେ ମଧ୍ୟ ପ୍ରମାଣ ଆସେ, ମଶକ ସମାନ ରୂପ କପି ଧରି। ସେଥିପାଇଁ ବିରାଡ଼ି ହନୁମାନ ପୁରୀରେ ସବୁ ଅଛି ଆଜ୍ଞା, ପୁରାଣ ଶାସ୍ତ୍ର କଥା ପ୍ରତ୍ୟେକ କଥା ରହିଛି। ତ ଆଳତୀର ଦର୍ଶନ କରିବା। ସେହିପରି ଭାବରେ ବିରାଡ଼ି ହନୁମାନ ଏବଂ ବିରାଡ଼ି ମହାବୀର ରୂପ ଧାରଣ ସମ୍ପର୍କରେ ମଧ୍ୟ ଆପଣ ଦେଖିବେ ସଂସ୍କୃତ ରାମାୟଣରେ ମଧ୍ୟ ସୁନ୍ଦରାକାଣ୍ଡର ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ରହିଛି। ତ ଲଙ୍କାରେ ଯେତେବେଳେ ପହଞ୍ଚିଥିଲେ, ସ୍ୱଶରୀରରେ ତ ଆଉ ଲଙ୍କାକୁ ଯାଇପାରିବେ ନାହିଁ, ସେଠି ଛୋଟିଆ ବିରାଡ଼ି ରୂପଟିଏ ଧାରଣ କରିଥିଲେ ଏବଂ ଶ୍ରୀକ୍ଷେତ୍ରରେ ଜାଗା ଆଖଡ଼ାରେ ମଧ୍ୟ ବିରାଜିତ ହନୁମାନ ପୂଜା ପାଉଛନ୍ତି। ଏପଟେ ଆପଣ ଦେଖିପାରୁଛନ୍ତି ସୁନ୍ଦର ଭାବରେ ଆଜିର ଯାହା ମାନେ ନୀତି କଥା ଏଠି ଉଲ୍ଲେଖ ରହିଛି ଏବଂ ପୂଜାପଣ୍ଡା ସାମନ୍ତ ମହାଭାଗ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ। ମହାପ୍ରଭୁ ଭକ୍ତମାନଙ୍କୁ କୃପା ନେତ୍ରରେ ପ୍ରଭୁ ଚାହିଁଛନ୍ତି। ପ୍ରଭୁଙ୍କର ଏ କ୍ଷେତ୍ରରେ ପ୍ରତ୍ୟେକ ସ୍ଥାନରେ ହନୁମାନ, ହନୁମାନଜୀ ଚାରିପଟେ ଅଛନ୍ତି, ଚାରି ଦ୍ୱାରେ ଅଛନ୍ତି, ଚାରି ଦିଗରେ ଅଛନ୍ତି। ସନ୍ଧ୍ୟା ଆଳତୀ ଦର୍ଶନ କରିବା ଯାବତ କଥା ଆମେ ଶ୍ରବଣ କରୁଥିଲେ ପ୍ରଭୁଙ୍କର କଥାରେ କଥାରେ ଭାବରେ ଭାବରେ ଦର୍ଶନ କରୁଥିଲେ। ଏବେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ସନ୍ଧ୍ୟା ଆଳତୀ ଦର୍ଶନ କରିବା ମହାପ୍ରଭୁଙ୍କର କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁର ସେବିକା, ପ୍ରଣମ୍ୟ ଗାୟିକା, ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଆସନ୍ତୁ ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।